ଯୁକ୍ତ ହେଇଛନ୍ତି ପବିତ୍ର ସତ୍ସଙ୍ଗରେ। ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟୀଭୂତ ଜୀବନ କାମନା କରୁଛି ପରମ ପିତାଙ୍କ ରାତୁଳ ଚରଣରେ। ବର୍ତ୍ତମାନ ଆମର ସମୟ ଇଷ୍ଟ ପ୍ରସଙ୍ଗ ତୋଳି ଧରିବାର ସମୟ ଆସିଯାଇଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସମ୍ମାନୀୟ ସହପ୍ରତି ଋତ୍ୱିକ ଶ୍ରୀଯୁକ୍ତ ଜଗଦୀଶ୍ୱର ପ୍ରଧାନ ଦାଙ୍କୁ, ସେ ତାଙ୍କର ଆଲୋଚନା ତୋଳି ଧରନ୍ତୁ। ଦାଦା, ଜୟଗୁରୁ।
ଆଜ୍ଞା, ଜୟଗୁରୁ, ଜୟଗୁରୁ।
ହଁ, ଜୟଗୁରୁ ଦାଦା, ଜୟଗୁରୁ।
ଶୁଭା ଯାଉଛି, ଶୁଭୁଛି?
ହଁ ଆଜ୍ଞା, କ୍ଲିୟର ଆସୁଛି ଦା। ହଁ, କ୍ଲିୟର ଆସୁଛି।
ସମସ୍ତଙ୍କୁ ଜୟଗୁରୁ ଜଣାଉଛି। ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତମ ନମସ୍ତୁତେ। ବିଶ୍ୱ କଲ୍ୟାଣମୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପୂଜନୀୟ ଅବିନ୍ଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ଆତୁଲ ଚରଣ ତଳ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ବରେଣ୍ୟ ପରିଚାଳକ, ଉପସ୍ଥିତ ସମସ୍ତ ଋତ୍ୱିକ ଦେବତା ମଣ୍ଡଳୀ, ପୂତପଞ୍ଜାଧାରୀ କର୍ମୀ ମଣ୍ଡଳୀ, ମୋର ଅତି ଏକାନ୍ତ ଆପଣାର ସତୀର୍ଥ ସମସ୍ତ ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, କୁନି କୁନି ଛୋଟ ଛୋଟ ପିଲାମାନେ, ପ୍ରତି ପ୍ରଥମକୁ ଏହି ଶୁଭ ଅବସରରେ ମୋର ଅନ୍ତରର ପ୍ରୀତି, ଜୟଗୁରୁ, ଭଲ ଭାଷା ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆପଣମାନଙ୍କ ଭଳିଆ ଗୋଟେ ଭକ୍ତ ଗଣରେ ଆଜି ସମବେତ ହେଇଛି। ଆଜି ଗୋଟେ ମିଳିତ ହିସାବରେ ଯୋଉ ଗୋଟେ ଟିମ୍, ଅବଶ୍ୟ ସେଟା ମୁଁ କହୁଛି SBRPDK, ଯେଭଳି ହିସାବରେ BCC କରିଛନ୍ତି, ଯେଭଳି ହିସାବରେ BBC ଆଉ BBN TCKK ନାଚୁଣୀ କରୁଛନ୍ତି, ଆପଣ ଗୋଟେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି। SBRPDK Sonepur, Boudh, Redhakhol, Puruna Cuttack, Dunguripali ଏବଂ କଣ୍ଟାମାଳ, ଏ ଗୋଟେ ସମ୍ପୂର୍ଣ୍ଣ ହିସାବରେ ଗୋଟେ ମିଳିତ ସହଯୋଗ ଗୋଟେ ଟିମ୍। ଏଇ ଟିମ୍ ଆମମାନଙ୍କୁ ଯୋଉ ଆୟୋଜନ କରିଛନ୍ତି ଏବଂ ଆଜିର ଯୋଉ ସତ୍ସଙ୍ଗର ଭୋଗ ନିବେଦନ କରିଛନ୍ତି, ଆମମାନଙ୍କର ଯୋଉ ଅତି ଆପଣାର ସ୍ୱର୍ଗତ ଋଷିକେଶ ମିଶ୍ର ଭାଇଙ୍କ ମା, ମୋର ଜଣେ ଅତ୍ୟନ୍ତ ଜଣାଶୁଣା, ଅତ୍ୟନ୍ତ ଆପଣାର, ବହୁତ ସମୟ ତାଙ୍କର ସହିତ ଆଳାପ ଆଲୋଚନା ହୁଏ ମଧ୍ୟ, ରଶ୍ମି ମଞ୍ଜରୀ ମା, ଯୋଉଟାକି ଆଲୋଚନା ଭିତରେ କହୁଥିଲେ ପ୍ରତ୍ୟେକ ରବିବାର ଏବଂ ପ୍ରତ୍ୟେକ ଶୁକ୍ରବାର ଭୋଗ ନିବେଦନ କରନ୍ତି। ରଶ୍ମି ମଞ୍ଜରୀ ମିଶ୍ର ମା ଭୋଗ ନିବେଦନ କରିଛନ୍ତି। ଦ୍ୱିତୀୟତଃ ଭଗୀନ୍ଦ୍ର ମହାକୁଡ଼ ଭାଇ ନିବେଦନ କରିଛନ୍ତି ଏବଂ ସରିତା ତ୍ରିପାଠୀ ମା ମଧ୍ୟ ଭୋଗ ନିବେଦନ କରିଛନ୍ତି ତାଙ୍କର ପୁଅ ଝିଅର ଜନ୍ମଦିନ ଉଦ୍ଦେଶ୍ୟରେ। ପ୍ରତି ପ୍ରତ୍ୟେକ ପରିବାର ବର୍ଗଙ୍କର ସାର୍ବିକ ମଙ୍ଗଳ କାମନା କରିବା ସହିତ ସ୍ୱର୍ଗତ ଋଷିକେଶ ମିଶ୍ର ମୋର ଅତ୍ୟନ୍ତ ଆପଣାର, ସେ ଯେକୌଣସି ଅବସ୍ଥାରେ ଯୋଉଠି ଥାଆନ୍ତୁ ନା କାହିଁ, ନିଶ୍ଚିତ ହିସାବରେ ମୋର ବିଶ୍ୱାସ ପ୍ରଭୁଙ୍କ ପାଖରେ ସେ ଅଛନ୍ତି, ତାଙ୍କୁ ଭଲରେ ଥାନ୍ତୁ, ତାଙ୍କର ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଏବଂ ତିନୋଟି ପରିବାର ଯୋଉ ଅନ୍ତତଃ ଭୋଗ ନିବେଦନ କରିଛନ୍ତି, ଏ ପ୍ରତି ପ୍ରତ୍ୟେକ ସାର୍ବିକ ମଙ୍ଗଳ କାମନା ପ୍ରାର୍ଥନା କରିବା ସହିତ ପୁତ୍ର ଜୟକୃଷ୍ଣ ନା କଣ ତାଙ୍କର ଆଜି ଯେହେତୁ ଜନ୍ମଦିନ, ପ୍ରଭୁଙ୍କୁ ରାତୁଲ ଚରଣରେ ପ୍ରାର୍ଥନା କରୁଛି କୋଟି କୋଟି ବାର, ସେ ଯେଭଳି ହିସାବରେ ପ୍ରଭୁଙ୍କୁ ଜୀବନରେ ଗ୍ରହଣ କରି ଏ ସାରାଟି ଜୀବନ କିଭଳି ହିସାବରେ ଇଷ୍ଟ ପାଇ ଜୀବନ ଯାପନ କରୁ, ଏଟା ହଉଛି ମୋର ପ୍ରଭୁଙ୍କ ରାତୁଲ ଚରଣ ମୋର କୋଟି ବାର ପ୍ରାର୍ଥନା ଜଣାଏ। ସାଧୁ ସୁନ୍ଦର ହିସାବରେ ଆଲୋଚନା ରଖିଥିଲେ। ଏ ଆଲୋଚନାର ଭିତରେ ମଧ୍ୟ ଅନେକ ଏଥିପୂର୍ବରୁ ଅନେକ ଦିନ ମଧ୍ୟ ଚାଲି ଯାଇଛି। ବୋଧହୁଏ ମୁଁ ଆଜି ଯାହା ଲେଖୁଥିଲି ଏଟା ନବମ ଦିବସରେ ପହଞ୍ଚିଛି ଆମମାନଙ୍କର ଯୋଉ ଟିମ୍ର। ଏ ଟିମ୍ କଥା କହିଲେ ହଠାତ୍ ଗୋଟେ ଦିନ ମୁଁ ଶୁଣିଥିଲି, ସୁନ୍ଦର ଆଲୋଚନାଟା ଶୁଣିଥିଲି ଯେ ଏଇ ଟିମ୍କୁ ନେଇକି ଗୋଟେ ସୁନ୍ଦର ହିସାବରେ ଆଲୋଚନା କରିଛନ୍ତି। ଆଦରି ନାମକ ଗୋଟେ ଗାଈ ଅଛି, ବିରାଟ ବିରାଟ ଗାଈ, ଆଶ୍ରମ ଗଲେ ଦେଖିଥିବେ ଆଦରି ଗାଈ, ଏବଂ ସେ ତା ଟିମ୍ ନେଇକି ଯାଉଛି, ପେଜ ପିଇବା ପାଇଁ ଯାଉଛି ଏବଂ ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ପାଖରେ ବସିଛନ୍ତି ଏବଂ ପାଖରେ ବସିଛନ୍ତି ପ୍ରଫୁଲ୍ଲା ବସିଛନ୍ତି। ଆଦରି କଣ କରୁଛି? ଆଦରି ଗାଈଟା ଆଗକୁ ଟିକେ ଚାହୁଁଛି ଏବଂ ପଛକୁ ଟିକେ ଚାହୁଁଛି ଏବଂ ପ୍ରଭୁକୁ ଟିକେ ଚାହୁଁଛି। ଆଗକୁ ଚାହୁଁଛି ସିଏ ଯେ ସେ ଆଗକୁ ବୋଲେ ଯୋଉ ପେଜ ପିଇବା ଉଦ୍ଦେଶ୍ୟରେ ଯାଉଛି, ପଛକୁ ଯାଉ ଚାହୁଁଛି ସେ ତାର ଟିମ୍ ଗୁଡାକ ସମସ୍ତେ ଯେତିକି ତାଙ୍କର ସାଙ୍ଗରେ ଗାଈ ବାଛୁରୀ ଯେତିକି ଯାଉଛନ୍ତି ସମସ୍ତେ ଯାଉଛନ୍ତି ନା କଣ ଯାଉଛନ୍ତି ମାନେ ଚାହୁଁଛି। ଏବଂ ତା ସହିତ ମଧ୍ୟ ସେ ଚାହୁଁଛି ଯେ ପ୍ରିୟପରଙ୍କୁ ମଧ୍ୟ ସଙ୍ଗ ମଧ୍ୟ ସେ କୌଣସି ପ୍ରକାର ତ୍ୟାଗ କରିପାରୁନାହିଁ। ପ୍ରିୟପରଙ୍କର ସଙ୍ଗ ମଧ୍ୟ ସେ କୌଣସି ପ୍ରକାର ତ୍ୟାଗ କରିପାରୁନି, ଠାକୁରଙ୍କ ଦିଗକୁ ମଧ୍ୟ ଚାହୁଁଛି। ଏବଂ ତା ସହିତ ବେଳେ ଠାକୁର ଯେତେବେଳେ ବସି ପାଖରେ ଯୋଉ ବସିଥିଲେ ପ୍ରଫୁଲ୍ଲଦାକୁ ଠାକୁର ପଚାରୁଛନ୍ତି, ଏ ପ୍ରଫୁଲ୍ଲଦା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଟିମ୍ ମାନେ ଯୋଉ ଆଦରି ଗାଈଟା କେତେ ସୁନ୍ଦର ହିସାବରେ ତା ଟିମକୁ ସେ ନେଇକି ଯାଉଛି। ଏ ସମସ୍ତଙ୍କୁ ଆଗକୁ ଟିକେ ଚାହୁଁଛି, ପଛକୁ ଟିକେ ଚାହୁଁଛି ଏବଂ ତାର ପ୍ରିୟବରକୁ ମଧ୍ୟ ସେ ଛାଡି ପାରୁନି। ମୋର କଥା କହିବାର ତାତ୍ପର୍ଯ୍ୟ ହଉଛି ଏଇଆ, ଯେଭଳି ହିସାବରେ ଆପଣଙ୍କ ଟିମ୍ ଅନ୍ତତଃ ଏଇ ଯୋଉ SBRPDK ସୁନ୍ଦର ହିସାବରେ ଯୋଉ ଅନ୍ତତଃ ଆପଣଙ୍କ ଯୋଉ ମାନେ ଏଇଟା ଗୋଟେ ସୁନ୍ଦର ହିସାବରେ ଗୋଟେ ପରିକଳ୍ପନା କରିଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଅନ୍ତତଃ ସମସ୍ତଙ୍କର ସହିତ ବୋଲେ ସମସ୍ତଙ୍କର ଏଇ ଯୋଉ ଅନ୍ତତଃ ଟିମର ଆମମାନଙ୍କର ଆପଣଙ୍କ ଯୋଉ ସତ୍ସଙ୍ଗ କରୁଛନ୍ତି ୟାର ବୋଲେ ଦୀର୍ଘସ୍ଥାୟୀ ହଉ, ସୁନ୍ଦର ହିସାବରେ ଆପଣଙ୍କ ଏଇଭଳି ଭାବରେ ଅନେକ ପରିବାର 70, 75, 79 ପ୍ରାୟ ପାଖାପାଖି ତ ବୋଲେ ପରିବାର ଏଠି ଯୋଉ ଯୋଗଯୁକ୍ତ ହେଇଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ବିଭୁଙ୍କୁ ରାତୁଳ ଚନ୍ଦ୍ର ମୋର କୋଟି ବାର ପ୍ରାର୍ଥନା ଜଣାଏ। ଏଇ ଦୀର୍ଘ 1.5 ବର୍ଷ ହବ ଏଭଳି ହିସାବରେ ଆମେ ସମ୍ପୂର୍ଣ୍ଣ ଗତି କରିକି ଚାଲିଛୁ, କାହାକୁ ଅଛପା ନୁହଁ କି କାହାକୁ ଅଜଣା ନୁହଁ। ସୁନ୍ଦର ହିସାବରେ ତ ବକ୍ତା ଆପଣଙ୍କ ଅଛନ୍ତି, ନିଶ୍ଚିତ ପ୍ରଫୁଲ୍ଲ ଭାଇ ମଧ୍ୟ ରହୁଛନ୍ତି ଏଠି ଏବଂ ଦାନୀ ଭାଇ ଅଛନ୍ତି ନା କଣ କହିପାରିବି, ଦାନୀ ଭାଇ ଅଛନ୍ତି, ଅନ୍ତତଃ ଦେବରାଜ ଭାଇ ଅଛନ୍ତି, ଯେହେତୁ ପୁରୁଣା କଟକର ବୌଦ୍ଧର ଅନ୍ୟାନ୍ୟ ଭାଇମାନେ ସମସ୍ତେ ଅଛନ୍ତି। ଯାହା ମୁଁ ଅନ୍ତ ଦେଖୁଥିଲି ଲିଙ୍କରେ ଯାହା ଦେଖୁଥିଲି, ଯୋଉ କଟକ ମଠ ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯୋଉ ବିଭିନ୍ନ ପ୍ରକାର ଅଭାବନୀୟ ପରିସ୍ଥିତି ଭିତରେ ଆମେ ଯୋଉ ଗତି କରିକି ଚାଲିଛୁ, ଏଇଟା କାହାକୁ ଅଛପା ନୁହଁ କି ଅଜଣା ନୁହଁ, କାହାକୁ ଅଛପା ନୁହଁ। ଗୋଟେ ସାଂଘାତିକ ପରିସ୍ଥିତି ଦେଇକିରି ଆମେ ଗତି କରି ଚାଲିଛୁ। କି ଯେ କରୋନା ଆସିଲା, ଯେ କିଭଳି ଯେ ମହାମାରୀ ଆସିଲା, ମନୁଷ୍ୟକୃତ ମହାମାରୀ, ଏ ମନୁଷ୍ୟକୃତ ମହାମାରୀ କବଳରୁ ରକ୍ଷା କରିବା ପାଇଁ ବେଳେ ରକ୍ଷା ପାଇବା ପାଇଁ କୌଣସି ପ୍ରକାର ଆମେ ଉପାୟ ମଧ୍ୟ ଆମମାନଙ୍କ ପାଖରେ କିଛି ନାହିଁ। କିନ୍ତୁ ଏ ମଣିଷକୃତ ଯୋଉ ଅନ୍ତତଃ ଏଇ ଯୋଉ ମହାମାରୀ ଯୋଉ ଅନ୍ତତଃ ସାଧାରଣ ହିସାବରେ ପ୍ରତ୍ୟେକ ପତ୍ର ପତ୍ରିକା ମଧ୍ୟ ଆମେ ଯୋଉ ଦେଖିପାରିଛେ, ଏଇ ଯେ ଚୀନ ଅନ୍ତତଃ ୟାର ଯୋଉ ଅନ୍ତତଃ ନିଜେ ଆରମ୍ଭ କରିଛି 2015 ମସିହାରୁ ଏଇଟା ଆରମ୍ଭ କରିକି ଏବଂ ସକ୍ସେସ ହେଇଗଲା। ଏବଂ ଯାହା ପେପର ମାଧ୍ୟମରେ ସି ଝିଙ୍ଗଲି କଣ ସି ଝେଙ୍ଗଲି ତାକୁ ଉଚ୍ଚ ସମ୍ବର୍ଦ୍ଧନା କରାଯାଇଛି, ବହୁତ ପୁରସ୍କୃତ ମଧ୍ୟ କରାଯାଇଛି, ସମ୍ମାନିତ କରାଯାଇଛି ଚୀନରେ। ଆପଣ ଦେଖନ୍ତୁ ବିଶ୍ୱର କୋଟି କୋଟି ଲୋକ ଯେ ଆପଣଙ୍କର ଯେ ସମ୍ପୂର୍ଣ୍ଣ ଅଣାୟତ୍ତ ହେଇସାରିଲେ କେତେ ଯେ ଆକ୍ରାନ୍ତ ହେଇଛନ୍ତି, ଲକ୍ଷ ଲକ୍ଷ ପରିବାର ଯେ ସମ୍ପନ୍ନ ହିସାବରେ ବୋଲେ ସମ୍ପୂର୍ଣ୍ଣ ହିସାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛନ୍ତି। ସେ ଅବସ୍ଥାରେ ମଧ୍ୟ ସି ଝେଙ୍ଗଲି ଯିଏକି ଆର ବୋଲେ ଯୋଉ ଉଦ୍ଭାବକ, ଯେ ଏଇ ଯୋଉ ଭୂତାଣୁର ଉଦ୍ଭାବକ, ଯୋଉଠୁ ପେପର ମାଧ୍ୟମରେ ଯାହାଟା ମୁଁ ପଢୁଥିଲି, ତାକୁ ମୁଁ ଉଚ୍ଚ ସମ୍ବର୍ଦ୍ଧନା କରାଯାଇଛି ଚୀନରେ। ଆପଣ ଟିକେ ଚିନ୍ତା କରି ଦେଖନ୍ତୁ ଆମମାନଙ୍କ ଯୋଉ କିଭଳି ଅବସ୍ଥା ଆସିକରି କହନ୍ତି, ଆମେ କିନ୍ତୁ କହୁଛୁ ବୋଲେ ଶ୍ରେଷ୍ଠ ଜୀବ ମଣିଷ ବୋଲିକି ଆମକୁ କହୁଛୁ। ଠାକୁର ସେଇଥିପାଇଁ ତ କହିଲେ ଦୁନିଆର ସମ୍ମୁଖରେ ଏପରି ସର୍ବନାଶ ଯାହାର ତୁଳନାରେ ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦ କିଛି ବି ନୁହେଁ। ଏ ଯୋଉ ଦୁନିଆର ଯୋଉ ଅନ୍ତ ଭୟାବହତା ଆସିକରି ପହଞ୍ଚୁଛି, ଇଏ ତା ତୁଳନାରେ ଯେ ଲୋକକ୍ଷୟ ସମ୍ପଦ କିଛି ବି ନୁହେଁ। ଅବସ୍ଥା ଦେଖି ମନେ ମଣିଷର ମୂଳ ବୁନିୟାଦ ଲୋପ ହେଇଯିବା କିଛି ଅସମ୍ଭବ ନୁହେଁ। ମଣିଷ ଯାହାକୁ ଗର୍ବ କରୁଛି, ଯୋଉଥିପାଇଁ ସେ ଗର୍ବ କରୁଛି ମଣିଷ, ଏଇ ଯୋଉଥିପାଇଁ ସେ ଗର୍ବ ଅନୁଭବ କରୁଛି ନିଜ ନିଜକୁ, ଯିଏ ସାଧାରଣ ହିସାବରେ ଦେଖିବା ପାଇଁ ଗଲେ ଏଇ ଗର୍ବ ତାର ଚୁରମାର ହେଇଯିବ, ନିଶ୍ଚିତ ହିସାବରେ ଚୁରମାର ହେଇଯିବ। ତାର ସେ ମନେ ମନେ ଚିନ୍ତା କରୁଛି ଯେ ଶୁଣରେ ମାନୁଷ ଭାଇ, ସବାର ଉପରେ ମାନୁଷ ଶ୍ରେଷ୍ଠ, ତାର ଉପରେ କିଛି ନାହିଁ। ଯୋଉ ସବୁଠୁ ଶ୍ରେଷ୍ଠ ଜୀବ ମଣିଷ ବୋଲି କୁହାଯାଇଛି, ଏ ମଣିଷ କିନ୍ତୁ ଆଜି ସମ୍ପୂର୍ଣ୍ଣ ହିସାବରେ କିଭଳି ହିସାବରେ ନରନ୍ତା ସାଜିଛି, ମଣିଷର ସମ୍ପୂର୍ଣ୍ଣ ହିସାବରେ ମଣିଷର ମୂଳ ମଣିଷତ୍ୱଟା ଚାଲି ଯାଇଛି। ଶୁଣନ୍ତୁ ବିଶ୍ୱ ଅମୃତ ସୁପୁତ୍ର ବୋଲି ଆଖ୍ୟାୟିତ କରାଯାଇଛି, ପ୍ରତିପତିକୁ ବୋଲେ ଅମୃତର ସନ୍ତାନ ବୋଲି ଆଖ୍ୟାୟିତ କରାଯାଇଛି। ଅମୃତର ସନ୍ତାନ ତୁ, ଅମୃତ ତୋର ଜୀବନ ଧାରା, ମରଣ ଭୋଜି ମରଣ ଖୋଜି ଖେଉଥିରେ ହେଉଥିରେ କିଆ ସର୍ବହରା। ଠାକୁର କହିଲେ ଅମୃତର ସନ୍ତାନ ତୁ ହଉଛି ସେ ଅମୃତର ସନ୍ତାନ, ତୁ ହଉଛି ସେ ଅମୃତର ସନ୍ତାନ, ଅମୃତ ତୋର ଜୀବନ ଧାରା, ତୋର ଧାରାଟା ହଉଛି ସେ ଅମୃତ, ତୁ ଟ୍ରାକ୍ ବାହାରକୁ କାହିଁ ଯାଉଛୁ? ଅମୃତ ତୋର ଜୀବନ, ମରଣ ଭୋଜି ମରଣ ଖେଜି ହେଉଥିରେ କିଆ ସର୍ବ। ଆମେ ସମସ୍ତେ ପ୍ରତ୍ୟେକ ଦିନ ଯେଉଁ ସକାଳୁ ଉଠିବାଠୁ ଶେଷ ଶୋଇବା ପର୍ଯ୍ୟନ୍ତ ମରଣ ଭଜୁଛେ ଏବଂ ମରଣ ହେଉଥିରେ। ପରବର୍ତ୍ତୀ ଅବସ୍ଥାରେ ଆମେ ଏଭଳି ଦୁର୍ଦେବ ଅବସ୍ଥା ଦେଇକି ଗତି କରି ଚାଲିଲା ବେଳକୁ ପରବର୍ତ୍ତୀ ହେ ଭଗବାନ ରକ୍ଷା କରିବ ବୋଲି କହୁଛୁ। ତଥାପି ମଧ୍ୟ ସେ ଦୟାଳୁ, ତଥାପି ମଧ୍ୟ ସେ ଦୟାଳୁ। ଏବଂ ଠାକୁର ସେଇଥିପାଇଁ କହିଥିଲେ ଯୋଉଟା କି ଲୋକକ୍ଷୟ, ସେଥିପାଇଁ ଆମକୁ ସୂଚେଇ ଦେଲେ ଯେ ଦୀକ୍ଷା ଶିକ୍ଷା ଏବଂ ବ୍ୟବହାର କଥା କହିଥିଲେ। ଏ ଦୀକ୍ଷା ଶିକ୍ଷା ଏବଂ ବ୍ୟବହାର ଏ ତିନିଟାକୁ ସଜ କରି ନିଅନ୍ତୁ, ଠିକ କରି ନିଅନ୍ତୁ। ଏ ଦୁର୍ଦେବ କବଳ ଯଦି ମଣିଷକୁ ରକ୍ଷା କରିବା ପାଇଁ ଦୀକ୍ଷା ଶିକ୍ଷା ଏବଂ ବ୍ୟବହାର ତିନିଟାକୁ ଅନ୍ତତଃ ନିଶ୍ଚିତ ହିସାବରେ ସଜ କରି ଦିଅନ୍ତୁ, ଠିକ କରି ନିଅନ୍ତୁ, ନଚେତ ତମର ଭୟାବହତା ଆଉ କେତେ ଗୁଣରେ ବଢିଯିବ। କାହିଁ ପରମ ଦୟାଳ ଯୁଗ ପୁରୁଷ ତମ ସେ ଜୀବଦଶା ଭିତରେ ଏ 10 କୋଟି 12 କୋଟିର ଦୀକ୍ଷା କହିଥିଲେ, ଯେତେବେଳକୁ ଆମେ କୌଣସି ପ୍ରକାର କରିପାରିଲେ ନାହିଁ, ଅନ୍ତତଃ ତାକୁ ମାନେ ନେଇ ପଳେଇ ଆସିଲେ ଯେ ଅନ୍ତତଃ 5 କୋଟିକୁ, 5 କୋଟିରୁ 3 କୋଟି ଧରି ପଳେଇ ଆସିଲେ, 3 କୋଟି ମଧ୍ୟ ଆମେ କରିପାରିଲେ ନାହିଁ। ଅନେକ ବର୍ଷ ପରେ ଯଦି ଆମେ ସେଟାକୁ ସମ୍ପନ୍ନ କରିପାରିଛନ୍ତି, ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦା କିନ୍ତୁ କହିଛନ୍ତି 3.5 କୋଟି ଦୀକ୍ଷାର କଥା। ଏଇ 3.5 କୋଟି ଦୀକ୍ଷା ତାର ମୁଖ୍ୟ ଲକ୍ଷ୍ୟ ହଉଛି ଆମେ ଯେଭଳି ଭାବରେ ଦ୍ୱିତୀୟ ଅବସ୍ଥା ଦିଗରେ ଗତି କରୁଛୁ, କିଭଳି ଭାବରେ ବଞ୍ଚି ପାରିବୁ, ଗୋଟେ କିଭଳି ଭାବରେ ବଞ୍ଚି ପାରିବୁ ଆମେ, ସେଇଥିପାଇଁ ସେ ଅନ୍ତତଃ ଏଇ ଯୋଉ ଦୀକ୍ଷା, 3 କୋଟି ଦୀକ୍ଷା ନୁହେଁ, 3 କୋଟି ଭ୍ୟାକ୍ସିନ, 3.5 କୋଟି ଭ୍ୟାକ୍ସିନ। ଠାକୁର ସେଇଥିପାଇଁ କହନ୍ତି ଯୋଉ 1941 ମସିହାର ପରମ ଦୟାଳ ଯୁଗ ପୁରୁଷ ସେ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ କଥା କହିଥିଲେ, ଏପରି ଦିନ ଆସୁଛି ଯେ ଠାକୁର କହିଲେ ଏପରି ଦିନ ଆସୁଛି ମଣିଷ ଆଉ ପଥ ଖୋଜି ପାଇବ ନାହିଁ, ମଣିଷ ପଥ ଖୋଜି ପାଇବ ନାହିଁ। ଆମେ ଯେତେବେଳକୁ ଆମେ ପ୍ରାୟ ଏଇଟା 42, 43 years, 42 ପରେ ଅଛି, ମୋର ତ 43 ବର୍ଷ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ସେତେବେଳକୁ ଅନ୍ତତଃ ଆମେ ଶୁଣି ଆସୁ ଏଭଳି ଗୋଟେ ଦିନ ଆସିବ ଯେ ଅନ୍ତତଃ ସାଧାରଣ ହିସାବରେ ମଣିଷକୁ ମାଇକ ବା ଯୋଗରେ ଦୀକ୍ଷା ଆମେ ବିଶ୍ୱାସ କରିନଥିଲୁ। କାରଣ ଦୀକ୍ଷା ବେଦୀ ମୂଳେ ବସିଲା ସମୟରେ ଆମକୁ ସମସ୍ତଙ୍କୁ ଆଉଟ କରି ଦିଆଯାଉଥିଲା। ଗୋଟିଏ ମାତ୍ର ଆଜି ମଧ୍ୟ ଠାକୁର ପରିବାର ଯୋଉମାନେ ଦୀକ୍ଷା ଦିଅନ୍ତି ଦେଖିବେ, ସେଥିରେ କୌଣସି ଲୋକ ବସନ୍ତିନି। ଆମେ ତଥାକଥିତ ହିସାବରେ ସମସ୍ତେ ବସି ପଡୁ, କିନ୍ତୁ ଠାକୁର ପରିବାର ଯୋଉମାନେ ଜଣେ, ଦି ଜଣ, ପାଞ୍ଚ ଜଣ, ଆପଣ ସମସ୍ତେ କିଛି କାମ କରିଦେବେ ଦୀକ୍ଷା ସମୟରେ, କିନ୍ତୁ କେହି ରହିବେନି। ଏକମାତ୍ର ଯୋଉମାନେ ଦୀକ୍ଷା ନେବେ ଏବଂ ଦୀକ୍ଷାଦାତା କେବଳ ରହିବେ, ଆଉ କେହି ରହିବେ ନାହିଁ। କାରଣ ଠାକୁର ସବୁବେଳେ ସେତେବେଳକୁ ଆମେ ଯୋଉ ଶୁଣୁଥିଲୁ ଯେ ଦୀକ୍ଷାଟା ନିଶ୍ଚିତ ହିସାବରେ ମାଇକରେ ଦିଆହବ, ବିଶ୍ୱାସ କରିପାରିନଥିଲୁ। କିନ୍ତୁ ଯୋଉ ପରମ ପୂଜ୍ୟପାଦ ବୋଲେ ପୂଜ୍ୟପାଦ ବାବାଇଦା ଯୋଉଭଳି ହିସାବରେ ଦୀକ୍ଷା କାର୍ଯ୍ୟ 100 ଦିନ ଦୀକ୍ଷା କାର୍ଯ୍ୟ କରିଦେଲେ, ଏଇଟା ସତ୍ସଙ୍ଗ ଇତିହାସରେ ଜଳ ସ୍ୱର୍ଣ୍ଣ ସୁଯୋଗ ଗୋଟେ ନେଇଥିଲା। ଏଟା ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇକି ରହିଲା। ସେଟା କଶ୍ମୀର କାଳେ ଆଉ କେବେ ହବ କି ନାହିଁ, ଏ ପ୍ରଭୁଙ୍କୁ ଜଣା, ଏଇଟା ପ୍ରଭୁଙ୍କୁ ଜଣା। ଯେତେବେଳେ ପରମ ପୂଜ୍ୟପାଦ ବୋଲେ ବାବା ଯାଉଛନ୍ତି, ଠାକୁର ଯାଉଛନ୍ତି ବୋଲି କହୁଛନ୍ତି, ଆଚାର୍ଯ୍ୟ ଦେବ ନିଜେ କହୁଛନ୍ତି, ଠାକୁର ପରିବାର ନିଜେ କହୁଛନ୍ତି ଯେ ଠାକୁର ବର୍ତ୍ତମାନ ଯାଉଛନ୍ତି। ଏବଂ କିଭଳି ହିସାବରେ ମୁଁ ତ ନିଜେ ପ୍ରେସିଡେଣ୍ଟ ଆପଣଙ୍କର ଯୋଉ ଦୀକ୍ଷା ବେଦୀ ମୂଳେ ଆପଣଙ୍କ ସୋନପୁର ଦୀକ୍ଷା ମନ୍ଦିର, ମୁଁ ନିଜେ ପ୍ରେସିଡେଣ୍ଟ। ଏଠୁ ମୁଁ କଏନ ଗୁଡାକ ସବୁ ନେଇକରି ଯାଇଥିଲି ଯେ କିଭଳି ହିସାବରେ ହଜାର ହଜାର ସଂଖ୍ୟାରେ କିଭଳି ହିସାବରେ ସେ ସବୁ ଦେଖିଲେ 3.5 କୋଟି ବୋଲେ 3.5 ଲକ୍ଷ, ପ୍ରାୟ 4,40,000 ପରେ ଲେଖା ହେଇଯାଇଥିଲା ମାତ୍ର 100 ଦିନରେ। ତେଣୁ ଠାକୁର ଯୋଉ କହୁଛନ୍ତି ଆଉ ଅପେକ୍ଷା କରି ରହିଯାଇ, ଏପରି ଦିନ ଆସୁଛି ମଣିଷ ଆଉ ଅପେକ୍ଷା ଖୋଜି ପାଇବନି, ମଣିଷ ଖୋଜି ପାଇବନି, ତାର ପଥ ଖୋଜି ପାଇବନି ମଣିଷ। କାହିଁକି ଖୋଜି ପାରିବନି? ମହାମାରୀ ଏହି ଅମୃତ ସନ୍ଧାନ ପାଇଁ, ମହାମାନବର ଏହି ଅମୃତ ସନ୍ଧାନ ପାଇଁ ତୃଷିତ ଅବସ୍ଥାରେ ସେ ଚାହିଁ ରହିଥିବ, ସମ୍ପୂର୍ଣ୍ଣ ହିସାବରେ ତୃଷିତ ଅବସ୍ଥାରେ ସେ ଚାହିଁ ରହିଥିବ। ଏ ଦିନ ଆସୁଛି, ମଣିଷ ଦିନ ଆସୁଛି, ତାର ଉଦ୍ଦେଶ୍ୟ ଆମେ ହୁଏତ ତାଙ୍କୁ ବୁଝେଇ ପାରୁନି, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନେ, ତାଙ୍କର ମନ ଜଗତ ଭିତରେ ଆମେ ଟଚ୍ କରିପାରୁନେ। ତେଣୁକରି ଠାକୁର ପବିତ୍ର ପୁଣ୍ୟପତ୍ର ସେଇ କଥା ମଧ୍ୟ କହିଦେଲେ ଗୋଟେ ଜିନିଷ, ମଣିଷ ସାଧାରଣ ହିସାବରେ କଣ ଚାହୁଁଛି ଯେ ପବିତ୍ର ପୁଣ୍ୟପତ୍ରରେ মানুষ রক্তে দেখতে চায়, ଗୋଟେ କଣ ଚାହୁଁଛି ମଣିଷ? ରକ୍ତ দেখতে চায় ନା ପ୍ରାଣ দেখতে চায়? ଠାକୁର କହୁଛନ୍ତି ମଣିଷ ରକ୍ତ দেখতে চায় ନା ପ୍ରାଣ দেখতে চায়, ଦେବତା হতে চায় না মানুষ হতে চায়? ନା ନା ନା, ବୋଧହୁଏ ସେ ଚାହେଁ ନା, ଶାନ୍ତି ଚାହେଁ ନା। ଯଦି ଶାନ୍ତି ଚାହୁଁଛି, ଏଇ ଅଶାନ୍ତିର ପଛରେ, ମୃତ୍ୟୁର ପଛରେ ଛୁଟି ଯାଉଛି କାହିଁକି? ବୋଧହୁଏ ଏଟା ଏକାଦଶ ଦିବସ ନା କଣ ଠାକୁର କହିଛନ୍ତି ଯେ ମଣିଷ ଯଦି ଶାନ୍ତି ଚାହୁଁଛି, ଯେ ମୃତ୍ୟୁର ପଛରେ ଛୁଟି ଯାଉଛି କାହିଁକି? ଆଜି ସମସ୍ତେ ହଉଛି ଆମେ ହଉଛୁ ମଣିଷର ବୋଲେ ଯେ ମୃତ୍ୟୁର ସହଯାତ୍ରୀ। ଆମେ ସମସ୍ତେ ପ୍ରତି ପ୍ରତ୍ୟେକ ଆମେ ହଉଛୁ ସମସ୍ତେ ମୃତ୍ୟୁର ସହଯାତ୍ରୀ। ତଥାପି ମଧ୍ୟ ସେ ଆମକୁ ବଞ୍ଚିବା ପାଇଁ କେତେ ପାଗଳ ଅବସ୍ଥାରେ ଅଛନ୍ତି। ଗୋଟିଏ ମଣିଷ ପାଇଁ ଦରକାର ପଡ଼ିଲେ ଗୋଟେ ସାମ୍ରାଜ୍ୟ ମଧ୍ୟ ପରିତ୍ୟାଗ କରିଦେଇପାରେ ଗୋଟେ ମଣିଷକୁ ବଞ୍ଚିବା ପାଇଁ। ବହୁତ ବର୍ଷ ପୂର୍ବରୁ ଗୋଟେ ଘଟଣା ଶୁଣିଥିଲି ବୋଧେ ସୁଇଜରଲ୍ୟାଣ୍ଡରେ ନା କଣ, ଗୋଟେ ଜଣେ ଗୁରୁ ଭାଇ ରେ ଆର୍ଚର ହାଉଜରମାନଙ୍କ ପାଖକୁ ଗୋଟେ ଚିଠି ଲେଖୁଛନ୍ତି। ଚିଠି ଲେଖୁଛନ୍ତି, ତାର ମର୍ମାର୍ଥ ହଉଛି ଏଇଆ ଯେ ତାକୁ କହୁଛନ୍ତି ଯେ ଦେଖନ୍ତୁ, ମୋର ଗୋଟେ ଓବଲେଟ ମତେ ପଚାରିଲା ଯେ ଯଦି ସାଧାରଣ ହିସାବରେ ଯୋଉଭଳି ହିସାବରେ ତାରକା ଯୁଦ୍ଧ ଚାଲିଛି, ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନି ସେ ନାଗାସାକି ଏବଂ ହିରୋସୀମାର କଥା, ଆମେ ଭୁଲି ପାରୁନି ସେ ନାଗାସାକି ଏବଂ ହିରୋସୀମାର କଥା ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ ତାକୁ, ବୋଲେ କୁଶ ମଧ୍ୟ ସେଠି କହଳେ ନାହିଁ ବୋଲି କହନ୍ତି। କିନ୍ତୁ ତାଠୁ ଯେ କେତେ ପାୱାରଫୁଲ ର ବୋମା ବର୍ତ୍ତମାନ ସମସ୍ତଙ୍କ ପାଖରେ, ପ୍ରତ୍ୟେକ ଦେଶ ପାଖରେ ଅଛି, ତାର ମଧ୍ୟ ହିସାବ ନିକାଶ ଗୋଟେ ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ସ୍ମାସ ହେଇଯିବ, ଅନ୍ତତଃ ଏଇ ସୃଷ୍ଟିଟା ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଯିବ। ସେ କହୁଛି ମୋର ଯୋଉ ଅନ୍ତତଃ ଯେଭଳି ହିସାବରେ ତାରକା ଯୁଦ୍ଧ ଚାଲିଛି, ଯେ କହିପାରିବେ କି ଯେ ମୋର ପୁଅ ନାତି ଭବିଷ୍ୟତ ବଂଶଧର କିଭଳି ହିସାବରେ ବଞ୍ଚି ପାରିବେ, କହିପାରିବେ କି? ତାର ଉତ୍ତର ସେ ଦେଇପାରିଲେ ନାହିଁ ରେ ହାଉଜରମ୍ୟାନ। ଏବଂ ସେଇ ଚିଠିଟା ଆଣିକରି ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଠାକୁର, ମୋର ଜଣେ ଓବଲେଟ ମତେ ଏଭଳି ହିସାବରେ ଦେଇଥିଲେ, ତାର କୌଣସି ପ୍ରକାର ସଠିକ ଉତ୍ତର ମୁଁ ଦେଇପାରିଲି ନାହିଁ। ଠାକୁର ଗମ୍ଭୀର ହିସାବରେ ଅଛନ୍ତି, ଏଭଳି ହିସାବରେ ଗମ୍ଭୀର ହିସାବରେ ବସିଛନ୍ତି। ଅନେକ ସମୟ ପରେ ବସିଲା ପରେ ଠାକୁର କହୁଛନ୍ତି ଯେ আমার মনে হয় এখানে। ଠାକୁର କହିଲେ আমার মনে হয় এখানে। ସେ ବୁଝିପାରୁନାହାନ୍ତି ଯେ ସେ ଯୋଉ ଚାହିଁନଥିଲା, ସେ ତାର କେବଳ ଯେ ଗୋଟେ ସନ୍ତାନ ପାଇଁ ସେ ଚାହିଁନଥିଲା, ଏ ବିଶ୍ୱର କୋଟି କୋଟି ସନ୍ତାନ ପାଇଁ ଚାହିଁଥିଲା। କିନ୍ତୁ ଠାକୁର କହୁଛନ୍ତି আমার মনে হয় এখানে। ଏখানে ଅର୍ଥ ତ ଏଇ ଯୋଉ ଏଇ ସତ୍ସଙ୍ଗ ପରିସର ଭିତରକୁ ଯୋଉ ଆସିବେ, ଆଶ୍ରମ ପରିସର ଭିତରକୁ ଆସିବେ, କେତେ ହଜାର ଲୋକ ରହିବେ, କେତେ ଲକ୍ଷ ଲୋକ ରହିବେ। କିନ୍ତୁ ଠାକୁର ତଥାପି କହୁଛନ୍ତି আমার মনে হয় এখানে। ଏଇ ସତ୍ସଙ୍ଗର ଛାୟା ଛତ୍ରକୁ ତଳକୁ ଯଦି ମଣିଷ ଚାଲି ଆସେ, ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ଯଦି ନିଜ ଭିତରକୁ ନିୟୋଜିତ କରିକି ଚାଲେ, ହୁଏତ ନିଶ୍ଚିତ ହିସାବରେ ତାଙ୍କର ଅହେତୁକ ଦୟାରୁ ମଣିଷ ବଞ୍ଚି ଯାଉଛି, ଯାଇଛନ୍ତି, ଯାଉଛନ୍ତି ଏବଂ ଯିବେ ମଧ୍ୟ। ଏଇ ଅନ୍ତତଃ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବିଧି ବୋଲି ଠାକୁର କହିଲେ। ଗୋଟେ ଚ୍ୟାଲେଞ୍ଜ ଦିଆ ବାଣୀ, ଚ୍ୟାଲେଞ୍ଜ ଦିଆ ବାଣୀ ବୋଲି କହୁଛି ଯଜନ ଯାଜନ ଇଷ୍ଟବୃତ୍ତି ଗୋଟେ ବିପଦ ତାରଣ ବଜ୍ରନୀତି ବୋଲି କହିଲେ। ଆମେ ସମ୍ପୂର୍ଣ୍ଣ ହିସାବରେ ଭାଙ୍ଗି ପଡୁଛୁ, ଏ ଭାଙ୍ଗି ପଡୁଛୁ ଅନ୍ତତଃ କରୋନାର ଭୟ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଥମ ଲହର ଚାଲିଗଲା, ଦ୍ୱିତୀୟ ଲହର ଚାଲିଗଲା, ବର୍ତ୍ତମାନ ତୃତୀୟ ଲହର, ଚତୁର୍ଥ ଲହର ମଧ୍ୟ କହନ୍ତି। ତଥାପି ମଧ୍ୟ ଆମର ଭୟଟା କିନ୍ତୁ ଆମର କଟିନି। ଯଦି ବା ଭ୍ୟାକ୍ସିନ ନେଇଛୁ, ତଥାପି ମଧ୍ୟ ଭୟ, କାହିଁକି ନା କୌଣସି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଡକ୍ଟର ମାନେ, କୌଣସି ବୈଜ୍ଞାନିକ ମଧ୍ୟ ଗ୍ୟାରେଣ୍ଟି ଯେ ତମେ ଦୁଇଟା ଭ୍ୟାକ୍ସିନ ଦେଲେ ମଧ୍ୟ ତମକୁ ରୋଗ ହବ ନାହିଁ, ଜ୍ୱର ହବ ନାହିଁ ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ଦେଉନାହାନ୍ତି। ରୋଗ ନିଶ୍ଚିତ ରୋଗ ହବାର ସମ୍ଭାବନା ଯଥେଷ୍ଟ ଅଛି। କିନ୍ତୁ ଠାକୁର ସେଇଥିପାଇଁ ତ 1937 ମସିହାରେ ଆମମାନଙ୍କ ପାଖରେ ସୂଚେଇ ଦେଇଥିଲେ ଏଇ ଯେ ସ୍ୱସ୍ତିନୀ ମହାମନ୍ତ୍ର କଥା। ଗୋଟେ ମହାର ଅବଦାନ ଆମକୁ ଦେଇ ଦେଇଥିଲେ ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯେ କିଭଳି ଭାବରେ ବଞ୍ଚି ପାରିବା, ଯୋଉଟା କି ବର୍ତ୍ତମାନ ଆଡପ୍ଟ କରୁଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହନ୍ତୁ ବା ସମସ୍ତେ କିଛି କୁହନ୍ତୁ ନା କାହିଁ, ସେ ଠାକୁର ସେଇଥିପାଇଁ ତ ବିପନ୍ନ କେ ଆୟ କଲେ କ୍ଷୁଧା ପିପାସା ଦୁଃଖ ଭୋଗେ ଧର୍ମ ସଂସ୍ଥାପନାର୍ଥେ ସମ୍ଭବ। ସେ ଠାକୁରଙ୍କୁ ଗୋଟେ ଛୋଟ ଗୋଟେ ତକିଆ ତଳୁ ଗୋଟେ ଛୋଟ ଗୋଟେ କାଗଜ ମିଳିଥିଲା। ତକିଆ ତଳୁ ଗୋଟେ ଛୋଟ କାଗଜ ମିଳିଥିଲା, ସେଟା ଲେଖକ ହଉଛି ଅଜ୍ଞାତ ଯେ ସେ କିଏ, ତାଙ୍କର ରୁମରେ କିଏ ବସିଥିଲା ସେ ତକିଆ ତଳୁ ସେ। କିନ୍ତୁ କସ୍ମିନ କାଳେ ସେ ନିଜେ ସ୍ୱୀକାର କରିନାହାନ୍ତି, ମୁଁ ଯେ ସେ ସୃଷ୍ଟିକର୍ତ୍ତା, ମୁଁ ଯେ ସେ ଅନ୍ତତଃ ସାଧାରଣ ହିସାବରେ ଅବତାର ପୁରୁଷ ବୋଲି କହିନାହାନ୍ତି, କସ୍ମିନ କାଳ କହିନାହାନ୍ତି କେବେ ଜୀବଦଶା ଭିତରେ ମଧ୍ୟ। ଅନ୍ତତଃ ସେ ଯଦିଓ କହିଛନ୍ତି, ଅନେକ ମା ତ ପ୍ରଶ୍ନ କରିଛନ୍ତି, ଅନେକ ଭାଇ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଠାକୁର ଦୟାକରି କୁହନ୍ତୁ, ଦୟାକରି ଆପଣ ଠାକୁର କହନ୍ତୁ କିଏ, ଆପଣ କିଏ? ଯେ ଠାକୁର ଗୋଟିଏ କଥାର ସ୍ପଷ୍ଟ ହିସାବରେ କହିଲେ ଯେ ମୁଁ ଯିଏ, ମୁଁ ଯଦି କହିଦିଏ ତୁମେ କେହି ବିଶ୍ୱାସ କରିବ ନାହିଁ, ମୁଁ ଯଦି ନ କୁହେ ମୋ ଭଳିଆ ଅପରାଧୀ ବୋଧେ ସୃଷ୍ଟି କେହି ନାହାନ୍ତି। ମୁଁ ଯିଏ, ମୁଁ ଯଦି ନ ବୋଲେ ଠିକ ବୋଲେ ମୁଁ କହିଦିଏ ତୁମେ କସ୍ମିନ କାଳ ବିଶ୍ୱାସ କରିବ ନାହିଁ, ମୁଁ ଯଦି ନ କୁହେ ମୋ ଭଳିଆ ଯଦି ଅପରାଧୀ କେହି ଯଦି ନାହାନ୍ତି। ତାକୁ ମଣିଷ ଚିହ୍ନିବାଟା ବହୁତ କଷ୍ଟସାଧ୍ୟ ଏବଂ ମାନବ ସବୁ ବୋଲି କହନ୍ତି। ଏ ଯୋଉ ସାଧାରଣ ହିସାବରେ କୀର୍ତ୍ତନ କରୁଥିଲେ, ପଙ୍ଗୁ ଲଙ୍ଗୟତେ ଗିରି କଥା ଯୋଉ କହୁଥିଲେ, ମୋ ଜୀବନ କଥା ମୁଁ ଦେଖିଛି। ଯୋଉ କୀର୍ତ୍ତନଟା ପରିବେଷଣ କରୁଥିଲେ ଭାଇ କହୁଥିଲେ ସାଧାରଣ ହିସାବରେ କହୁଥିଲେ କଣ, ଏଇ ଯୋଉ ମୁକ ମଧ୍ୟ ବାଚାଳ ହିସାବରେ କଥାବାର୍ତ୍ତା କରିପାରେ, ପଙ୍ଗଳ ମଧ୍ୟ। ମୋର ପ୍ରାକ୍ଟିକାଲି ମୋ ଜୀବନରେ ଦେଖିଛି, ମୋ ଜୀବନରେ ଦେଖୁଛି। ଆଶ୍ରମର ରହଣି କାଳ ଯିବା ଭିତରେ ହଠାତ୍ ଗୋଟେ ଅନେକ ବର୍ଷ ପରମ ପୂଜ୍ୟ ଆସୁଛି ବରଦାଙ୍କର ସମୟର କଥା କହୁଛି, ଅନେକ ବର୍ଷ ତଳର କଥା ମୁଁ କହୁଛି। ହଠାତ୍ ଗୋଟେ ସାଧୁଙ୍କୁ ଦେଖିଥିଲି, ତାର ଗୋଟିଏ ମାତ୍ର ଗୋଡ, କ୍ରଚ ବ୍ୟବହାର କରନ୍ତି, ବହୁତ ଉଚ୍ଚା ନୁହଁ, ଅତ୍ୟନ୍ତ ଗୋଟେ ବୋଲେ ଯୋଉ ଅତ୍ୟନ୍ତ ବେଶୀ ଉଚ୍ଚା ନୁହଁ, ଗୋଟେ ଅନ୍ତ ପଞ୍ଜାବୀ ପିନ୍ଧିଛନ୍ତି, ଜଟା ଜୋଟ ସନ୍ନ୍ୟାସୀ, ହିମାଳୟରେ ଅବସ୍ଥାନ କରନ୍ତି। ତାଙ୍କ ନାଁ ହଉଛି ମନିନ୍ଦର ସିଂ। ଜାଣିଥିବେ ପ୍ରଫୁଲ୍ଲ ଭାଇ ଭଲରେ ଜାଣିଥିବେ, ଜଣେ ସୁବକ୍ତା ଜଣେ। ଗୋଟେ ମନିନ୍ଦର ସିଂ, ତାଙ୍କ ସହିତ ମୁଁ ଆଳାପ ଆଲୋଚନା ହିନ୍ଦୀରେ କଥାବାର୍ତ୍ତା କରନ୍ତି। ସେ ଆସିଥିଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଆସିଥିଲେ ଯେ ସେ ନିଜ ବହୁତ ଶୃଙ୍ଗ ଅତିକ୍ରମ କରିଛନ୍ତି, ହିମାଳୟର ବହୁତ ଶୃଙ୍ଗ ସେ ଅତିକ୍ରମ, ଗୋଟିଏ ମାତ୍ର ଗୋଡ ତାଙ୍କ କ୍ରସ୍ ଦେଇକରି ଅନେକ ଶୃଙ୍ଗ ଅତିକ୍ରମ କରିଛନ୍ତି ଏବଂ କିଭଳି ଭାବରେ ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟକୁ ଅତିକ୍ରମ କରିବା ପାଇଁ, ଆରୋହଣ କରିବା ପାଇଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଏବଂ ସେଇଥିରେ ତାଙ୍କ ସହିତ ଆଳାପ ଆଲୋଚନା ଭିତରେ ଗୋଟିଏ କଥା କହିଥିଲେ ମତେ, ମୁଁ ଯେତେବେଳେ ଶୃଙ୍ଗ ପରେ ଶୃଙ୍ଗ ଯେତେବେଳେ ଉଠିଯାଏ, ଗୋଟିଏ କଥା ବାରମ୍ବାର ମୋ ଯୋଗୁ ଗୋଟେ କୁଠାରାଘାତ କରେ, ଆଗେଇ ଯାଅ ରାସ୍ତା ଭାବି କ୍ଳାନ୍ତ ହେଇ ପଡନା, ଆଗେଇ ଯାଅ ରାସ୍ତା ଭାବି କ୍ଳାନ୍ତ ହେଇ ପଡନା, ତାହେଲେ ପୁଣି ପଛେଇ ଯିବ। ଆଜି ପୂଜ୍ୟ ବିନାଦା କହୁଥିଲେ, ସେ କଥା ମତେ ବହୁତ ସୁନ୍ଦର, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଜି ଅନ୍ତତଃ 365 ଦିନ ଯୋଉ ଯୁବରାଜ ସତ୍ସଙ୍ଗରେ ଗୋଟେ ନିୟମିତ ଶ୍ରୋତା ଜଣେ ନିଶ୍ଚିତ ହିସାବରେ ପ୍ରତ୍ୟେକ ଦିନ ସେ ଆଜି ଯୋଉ ଆସିଥିଲେ ସଞ୍ଜୀବ ନାୟକ ଏବଂ ବିନାୟକ ଦା ଆସିଥିଲେ। ବିନାୟକ ଦା ଗୋଟେ ସୁନ୍ଦର କଥାଟେ କହିଲେ, ଆମେ ଅନ୍ତଃ ସାଧାରଣ ବହୁତ ଖୁସି ହେଇଯାଉ, ଆଜି ମୋର ଜନ୍ମଦିନ 365 ଦିନ ହେଇଗଲା, କିଏ ତ 400 ଦିନ ହେଲା, କିଏ 450 ଦିନ ହେଇଗଲା, ଏଇଟା କିଛି ୟାର ଅନ୍ତ ନାହିଁ। 450 ଦିନ ହେଲେ କି ବା 365 ଦିନ ଖୁସି ହେବାର କିଛି ନାହିଁ, ଆମର ଅନେକ ବାଟ ଆମକୁ ଆଗକୁ ଯିବା, ଆଗେଇ ଯାଅ, ରାସ୍ତା କ୍ଳାନ୍ତ ହେଇ ପଡେ ନା, ମୁଁ ଖୁସି ହେବାର କିଛି ଆବଶ୍ୟକ ନାହିଁ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନେକ ପଥ ଅତିକ୍ରମ କରିବାର ଅଛି। ଆମେ 9 ଦିନ ଆସିକି ପଦାର୍ପଣ କରିଛେ, 9 ଦିନ କାହିଁ 900 ଦିନରେ, 900 ଦିନରେ ଆମେ କାହିଁ ପହଞ୍ଚିବା ନାହିଁ? ସେଥିପାଇଁ ସଂଗଠିତ ହେଇଯିବା। ଏଇ ଜୀବନ ସାଧାରଣ ହିସାବରେ କହୁଥିଲି, ଏ ଟିମ୍ କଥା ମୁଁ କହିଲି, ଏଇ ସମସ୍ତଙ୍କ ସମନ୍ୱୟ ରକ୍ଷା କରି କିଭଳି ହଜାର ହଜାର ସଂଖ୍ୟାରେ ସମସ୍ତଙ୍କ ପାଖରେ କିଭଳି ହିସାବରେ ଏଇ ବନ୍ଧୁ ଅମୃତର କଥାଟାକୁ ପହଞ୍ଚେଇ ଦେଇପାରିବା। ଗତକାଲି ଗୋଟେ ସତ୍ସଙ୍ଗରେ ଶୁଣିଥିଲି, ବହୁତ ସୁନ୍ଦର ଲାଗିଥିଲା, ଆମର ଯୋଉ ନୃସିଂହ ଶ୍ରୀଚନ୍ଦନ ଆଲୋଚନା କରୁଥିଲେ। ଆମେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଏଇ ଯୋଉ ଗଣ ସାଧାରଣ ହିସାବରେ ଗଣଟିକା କହନ୍ତୁ, ଗଣଶିକ୍ଷା କହନ୍ତୁ, କେତେ ଯେ ଗଣ ଅଛି, କିନ୍ତୁ ଗଣଦୀକ୍ଷାକୁ ଆଜି ପର୍ଯ୍ୟନ୍ତ ଯଦି ସାଧାରଣ ହିସାବରେ ପ୍ରତ୍ୟେକଟି ଭିଲେଜରେ, ପ୍ରତ୍ୟେକଟି ଏ ଯୋଉ ଜିପିରେ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ସବଡିଭିଜନରେ, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଅନ୍ତତଃ ଜଣେ ଜଣେ ଦାୟିତ୍ୱ ନେଇକରି ସମସ୍ତେ ଯେଭଳି ହିସାବରେ ଗଣଦୀକ୍ଷାର କାର୍ଯ୍ୟକ୍ରମ ସରକାରଙ୍କ ପାଖରେ ମଧ୍ୟ ଏଇଟା ଢୁକେଇବାକୁ ନିଶ୍ଚିତ ପଡିବ। ଯେଭଳି ହିସାବରେ ଏଇଟା ଅନ୍ତତଃ ସେମାନେ ବୁଝିପାରିବା ଦରକାର ଯେ ଏଇଟା ହଉଛି ବଞ୍ଚିବା ବଢିବାର ନୀତି। ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଠାକୁରଙ୍କୁ ତ ଜୀବଦଶା ଭିତରେ ଅନେକ କଥା କହିଦେଇ ଯାଇଛନ୍ତି। ସେଥିପାଇଁ ଯୋଉଟା ଏବେ ଯୋଉଟା କହୁଥିଲି ବିପନ୍ନକେ ଆୟ କୋଲେ, ବିପନ୍ନ କେ କିଏ ଅଛି ବିପନ୍ନ ଆୟ କୋଲେ, ଯେ ସାଧାରଣ ହିସାବରେ କ୍ଷୁଧା ପିପାସା ଦୁଃଖ ଭୋଗେ ଧର୍ମ ସଂସ୍ଥାପନାର ସମ୍ଭବ ଆମେ ଯୁଗେ ଯୁଗେ। ମଣିଷ ସାଧାରଣ ହିସାବରେ ଦେଖୁଛି ଏ ମଙ୍ଗଳ ଗ୍ରହରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିଛି, କିନ୍ତୁ ନିଜର ମଙ୍ଗଳର କଥା କସ୍ମିନ କାଳ କେବେ ହେଲେ ଚିନ୍ତା କରିନି। ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ ଅନେକ ପଦକ୍ଷେପ ନେଉଛି, କିନ୍ତୁ ନିଜର ମଙ୍ଗଳର କଥା କସ୍ମିନ କାଳେ ଚିନ୍ତା କରିନାହିଁ। ରିମୋଟ ଦ୍ୱାରା ସମ୍ପୂର୍ଣ୍ଣ ହିସାବରେ ହୋଲ ଏଣ୍ଟାୟାର ଯୋଉ ସିଷ୍ଟମଟାକୁ ସେ କଣ୍ଟ୍ରୋଲ କରିପାରୁଛି, କିନ୍ତୁ ତାର ମନକୁ ନିଜର କଣ୍ଟ୍ରୋଲ କରିପାରୁନାହିଁ। ନିଜର ମନଟାକୁ ସେ କଣ୍ଟ୍ରୋଲ କରିପାରୁନି। ଏଣ୍ଟାୟାର ସିଷ୍ଟମଟାକୁ ସେ କଣ୍ଟ୍ରୋଲ କରିଦଉଛି, କିନ୍ତୁ ନିଜର ମନକୁ ସେ କଣ୍ଟ୍ରୋଲ କରିପାରିବନି। ଏଇଟା ହଉଛି ମଣିଷ ସବୁଠୁ ବଡ ଜିନିଷ ହଉଛି ଏଇଟା।
ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ସାଧାରଣ ହିସାବରେ ଏ ଭୟାବହ ମାଳିକା ସୁନ୍ଦର କଥା କହିଲେ, ଭୈରବ ଆସିବ ଭୂତାଣୁ ରୂପ ଅଦୃଶ୍ୟ ତାହାର ରୂପ। ମାଳିକା କହୁଛି ଯୋଉଟା ଭୈରବ ଆସିବ ବୋଲେ ଭୈରବ ଆସି ଡାକିବ ଭୂତାଣୁ ରୂପେ ଅଦୃଶ୍ୟ ତାହାର ରୂପ, ଅଚିହ୍ନା ବ୍ୟାଧିଟେ ଘଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ଏ ଅଚିହ୍ନା ବ୍ୟାଧି ମଣିଷ ଚିହ୍ନି ପାରିବେନି, ଡାକ୍ତର ଚିହ୍ନି ପାରିବେନି, କେହି ଚିହ୍ନି ପାରିବେନି। ଅଚିହ୍ନା ବ୍ୟାଧିଟେ ଘଟିବ ସଂସାରେ, ଭାରାକ୍ରାନ୍ତ ହେବ। ବୈଦ୍ୟ ନା ଜାଣିଲେ ନିଦାନ ଔଷଧ, କୌଣସି ବୈଦ୍ୟ ମଧ୍ୟ ଜାଣିପାରିବେନି, ବୈଦ୍ୟ ନ ଜାଣିଲେ ନିଦାନ ଔଷଧ, ହୋଇଯିବେ ବାଟବଣା। ଯେ କସ୍ମିନ କାଳେ ଏଭଳି ହିସାବରେ ମୋର ଡକ୍ଟର ଜଣେ ଆପଣ ଥିଲେ, ଡକ୍ଟର ବେହେରା, ହଠାତ୍ ନା ମନେ ପଡିଲାନି, ଯିଏ ସେ ନିଜେ କହୁଥିଲେ ଗୋଟେ ଆମର ଲିଙ୍କରେ କହୁଥିଲେ, ଜଣେ SPR ଅଛନ୍ତି ବୋଧେ ଛତିଶଗଡ଼ରେ ଅଛନ୍ତି, ସିଏ ଯୋଉ କୋଭିଡର ଯୋଉ ବୋଲେ ଯୋଉ ସାଧାରଣ ଡାକ୍ତର ମାନଙ୍କ ଡାକ୍ତର ବୋଲି ସେ କହୁଥିଲେ, ଡାକ୍ତର ମାନଙ୍କ ଡାକ୍ତର ବୋଲି କହୁଥିଲେ ଡକ୍ଟର ବେହେରା ବୋଲି। ତାଙ୍କର ହଠାତ୍ ମୋର ନାଁ ମନେ ପଡୁନି, କିନ୍ତୁ ଡକ୍ଟର ବେହେରା ସିଏ ଗୋଟେ ଲିଙ୍କରେ ସେ କହୁଥିଲେ।
ଅଜୟ ବେହେରା। ଅଜୟ ବେହେରା।
ଅଜୟ ବେହେରା ସେ କହୁଥିଲେ ଯେ ସାଧାରଣ ହିସାବରେ ଯେତେବେଳକୁ ସାଧାରଣ ମୁଁ ଡାକ୍ତର ମାନଙ୍କ ଡାକ୍ତର, କିନ୍ତୁ ଯେତେବେଳେ ମୁଁ ଗୋଟେ ମନେ ମନେ ଗୋଟେ ଚିନ୍ତା କଲି, ମନେ ମନେ ଚିନ୍ତା କରି ଯଦି ଯାଉଛି ମୁଁ ଟେଷ୍ଟ ଟିକେ କରିଦିଏ, ଟେଷ୍ଟ ଟିକେ କଲା ବେଳକୁ ତାଙ୍କୁ ପଜିଟିଭ ବାହାରିଲା। ଗୋଟେ ଆଶ୍ଚର୍ଯ୍ୟ, ମୋର କୌଣସି ସିମ୍ପଟମ୍ସ ନାହିଁ। ଅଜୟ ବେହେରା ନିଜେ କହୁଛନ୍ତି, ମୁଁ ନିଜେ ଶୁଣିଛି ତାଙ୍କର ଆଲୋଚନା, ମୁଁ ନିଜେ ଶୁଣିଛି ଯେ ସେ କହୁଛନ୍ତି ଯେ କୌଣସି ମୋର ସିମ୍ପଟମ୍ସ ନାହିଁ, କିନ୍ତୁ ସାଧାରଣ ଦେଖିଗଲି ଯେ ମୋର ପଜିଟିଭ ବାହାରିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ଯାଇକି ମୋର ସାଧାରଣତଃ ମୋର ଫ୍ୟାମିଲିଟାକୁ ସମସ୍ତଙ୍କୁ 4 ଜଣ ତାକୁ ମୁଁ ପରୀକ୍ଷା କରି 4 ଜଣ ଯାକ ମୋର ପଜିଟିଭ ବାହାରିଲା। ମୋର କୌଣସି ନିର୍ଭୟ ଅବସ୍ଥାରେ ଥିଲି, କିନ୍ତୁ ଏଭଳି ହିସାବରେ ଭୟ ପରେ ସାଧାରଣ ହିସାବରେ ମୋର ହୃତ୍ସ୍ପନ୍ଦନ ହେଇଗଲା। କଣ କରିବି ମୁଁ କିଛି ଜାଣିପାରିଲିନି। ଯେତେବେଳେ କରୋନାକୁ କେହି ଭୟ କିଏ ନ କରିବ, କିଏ ଭୟ ନ କରିବ? ଡାକ୍ତର ବୈଦ୍ୟ ନ ନିଦାନ ଔଷଧ ହୋଇଯିବେ ବାଟବଣା, ତ୍ରାହି ତ୍ରାହି ବୋଲିବେ ରଡ଼ିବେ ଜଣଟା, ଦୂରେଇବେ ଚିହ୍ନା ଜଣା। ଇଏ ଦୂରେଇବେ ଚିହ୍ନା ଜଣା। ନିଜର ବାପା ମରିଗଲେ ପୁଅ ଛୁଇଁ ପାରୁନି, ନିଜର ସ୍ତ୍ରୀ ମରିଗଲେ ପୁଅ ଛୁଇଁ ପାରୁନି, ନିଜର ସ୍ୱାମୀ ମଲେ ନିଜର ସ୍ୱାମୀ ମଧ୍ୟ ଛୁଇଁନି। ସମ୍ପୂର୍ଣ୍ଣ ହିସାବରେ ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ହୋଇବ ମନ। ଏଇ ଆତଙ୍କଟା ତାକୁ ସୃଷ୍ଟି କରିଥିଲା ଅଜୟ ବେହେରାକୁ। ସେଦିନ ରାତିରେ ଥ୍ରୁ ଆମର ଗୌର ମାଧ୍ୟମରେ ବୋଲେ ପୂଜ୍ୟପାଦ ବାବାଜାଙ୍କ ପାଖରେ ଅନ୍ତଃ ସମ୍ପୂର୍ଣ୍ଣ ନିବେଦନ କରିଥିଲେ। ବୋଲେ 30 ନା 40କୁ ତାଙ୍କର ଖସି ଯାଇଥିଲା ଅକ୍ସିଜେନ। ସେ ନିଜେ କହୁଥିଲେ, ମୁଁ ନିଜେ ଶୁଣିଛି, 30 40କୁ ତାଙ୍କର 40କୁ ଯେତେବେଳେ ଅକ୍ସିଜେନ ଖସିଲା, ଇଏ ଭୟାତୁର ଅବସ୍ଥାରେ ବାଧ୍ୟ ହେଇକି ଗୌର ଭାଇଙ୍କୁ ନିବେଦନ କରିଛନ୍ତି ବାବାଜାଙ୍କ ପାଖରେ ନିବେଦନ କରିବା ପାଇଁ। ବାବାଜା କହିଲେ ଠିକ ଚାଲିଛି, କିଛି ଅସୁବିଧା ନାହିଁ, ଆପଣ ଯେଭଳି ହିସାବରେ ଟ୍ରିଟମେଣ୍ଟ କରିବା କଥା ସେଟା ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ମେଡିଟେସନଟା ବଢେଇ ଦିଅନ୍ତୁ, ନାମଟା ଖୁବ ଜୋରରେ ନାମ କରନ୍ତୁ। ଦେଖାଦେଇଛି ଯୋଉଟା କି 30 40 ଯୋଉଟା ଥିଲା, ଅନ୍ତତଃ ତାର ଅକ୍ସିଜେନ ଲେଭେଲଟା ଯୋଉ ଥିଲା, ତାର ପରବର୍ତ୍ତୀ 10 10 10 10 10 90 କ୍ରସ୍ କରି ଆଶ୍ଚର୍ଯ୍ୟ, ଡକ୍ଟର ମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ କିଭଳି ଭାବରେ ସମ୍ଭବ ହେଇପାରିଲା। ସେ ହଉଛି ବାକ୍ସିଦ୍ଧ ପୁରୁଷ। ପୂଜ୍ୟପାଦ ବାବା ହଉଛନ୍ତି, ବାବାଜା ହଉଛନ୍ତି ବାକ୍ସିଦ୍ଧ ପୁରୁଷ। ସେ ଯାହାଟା କହିଛନ୍ତି ନିଶ୍ଚିତ ଯୋଉମାନେ ତାଙ୍କର ସାଧାରଣ ସଙ୍ଗ ସୁଖ ଲାଭ କରିଛନ୍ତି, ତାଙ୍କର ପ୍ରତ୍ୟେକଟି କଥାଟାକୁ ଆଧାର ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନିକି ଚାଲିଛନ୍ତି। କସ୍ମିନ କାଳେ ସେ ଆମେ ସାଧାରଣତଃ ହିସାବରେ ନକୁଲ ଦାଙ୍କର କୀର୍ତ୍ତନଟା ବାରମ୍ବାର ଅନେକ ସତ୍ସଙ୍ଗରେ ମଧ୍ୟ କହିଛି, ଆମେ ପରମ ପିତାର ସନ୍ତାନ, ଆମେ ପରମ ସତ୍ତାର ନିଶାନ, ଆମେ ମରିବା ନାହିଁ, ଆମେ ଡରିବା ନାହିଁ, ଆମେ ମହାନ ମନ୍ତ୍ରୀ ବଳିଆ। ଆମେ ପରମ ପିତାର ସନ୍ତାନ, ଆମେ ମରିବା ନାହିଁ, ଆମେ ଡରିବା ନାହିଁ, ଆମେ ମହାନ ମନ୍ତ୍ରୀ ବଳିଆ। ଏଇ ମନ୍ତ୍ରଟାକୁ ସାଧନ କରିବା ପାଇଁ ବାରମ୍ବାର ଏବେ ମଧ୍ୟ ରିସେଣ୍ଟ ଏ ଗତ ମାସରେ ନା କଣ ପୂଜ୍ୟପାଦ ବୋଲେ ପୂଜନୀୟ ବିଙ୍କିତା ଗୋଟେ ମେସେଜ ପଠେଇ ଦେଇଥିଲେ, ଯେଭଳି ହିସାବରେ ତୁମେ ନାମ ଜପ କରୁଛ ତାର ଅନ୍ତର ବଢେଇ ଦିଅ, ପ୍ରତିଦିନ ସକାଳେ ଅଧଘଣ୍ଟା, ସନ୍ଧ୍ୟାରେ ଅଧଘଣ୍ଟା କର। ଯେଭଳି ହିସାବରେ କରୁଥିଲ ଅନେକ ଗୁଡ଼ିଏ ସମୟ ସୋସିଆଲ ଡିଷ୍ଟାନ୍ସରେ ଆମେ ଅନେକ ଆମେ ଏ ବଜାର ତ ବୁଲିବାର, ଯେହେତୁ ମୁଁ ଜଣେ ହାର୍ଟ ପେସେଣ୍ଟ, ମୁଁ ବଜାର ବୁଲିବାର ମୁଁ କୌଣସି ପ୍ରକାର 3 ବର୍ଷ ହେଲାଣି ମୁଁ କୌଣସି ପ୍ରକାର ସୁଯୋଗ ପାଇପାରୁନି। ଅନ୍ତତଃ ବଞ୍ଚେଇକି ରଖିଛି, ଅନ୍ତତଃ ସାଧାରଣ ହିସାବରେ ଏଇ ଯୋଉ ସତ୍ସଙ୍ଗଟା ମୁଁ ମଧ୍ୟ ବଞ୍ଚେଇକି ରଖିଛି। କିନ୍ତୁ ଅଧିକାଂଶ ଲୋକ ଦେଖୁଛି ମାସ୍କ ବ୍ୟବହାର କରନ୍ତିନି, ଯୋଉଟା କି SMS ବୋଲି କହନ୍ତି, ସମସ୍ତେ ୟୁଜ କରନ୍ତି। ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ହ୍ୟାଣ୍ଡ ୱାଶ କିଛି ନାହିଁ। ତେଣୁ ସାଧାରଣ ହିସାବ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ପରବର୍ତ୍ତୀ ଅବସ୍ଥାରେ ମାଡ଼ି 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 ଚାଲିଯାଉଛି। କିନ୍ତୁ ସେଇଥିପାଇଁ ସିଏ କହିଲେ ଆତଙ୍କ ଭୟରେ ରଖିବେ ଦୂରତ, ଅସ୍ଥିର ହୋଇ ମୌନ, ପରିବାର ସହ ଗୃହବନ୍ଦୀ ହୋଇ ରହିବେ ସକଳ ଦିନ। ପରିବାର ସହ ଗୃହବନ୍ଦୀ ହୋଇ ଆମେ ସମସ୍ତେ ବର୍ତ୍ତମାନ ଏବେ ମଧ୍ୟ ସେକେଣ୍ଡ ଲହର ଚାଲି ଆସିଲା, ଯେ ସେକେଣ୍ଡ ଲହର ଚାଲେ ସମସ୍ତଙ୍କୁ ସରକାରଙ୍କ ନିର୍ଦ୍ଦେଶ ନିଜ ଗୃହରେ ଏଭଳି ହିସାବରେ ଭୟ କରନା, ଧୈର୍ଯ୍ୟ ଧର, କିନ୍ତୁ ନିଜ ନିଜ ଘରେ କିନ୍ତୁ ସମ୍ପୂର୍ଣ୍ଣ ହିସାବରେ ଗୃହବନ୍ଦୀ ଅବସ୍ଥାରେ ନ ନିଜେ ନିଜ ଭାବିନିଅ ଯେ ବୋଲେ ତ ମୁଁ ଜଣେ ଅନ୍ତତଃ ପେସେଣ୍ଟ ଯେଭଳି ଗୃହରେ ଯେଭଳି ବନ୍ଦୀ ହୁଏ, ନିଜ ନିଜ ଘରେ ନିଜ ନିଜ ଅନ୍ତଃ ଗୃହବନ୍ଦୀ କରି ରହିଯାଅ। ବଳଦ ପ୍ରାୟ ମୁଖେ ତୁଣ୍ଡି ବାଇ ରହିବାକୁ ହେବେ ବାଧ୍ୟ, ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନକୁ ମଧ୍ୟ। ବଳଦ ପ୍ରାୟ ସାଧାରଣ ହିସାବରେ ତୁଣ୍ଡି ଯେଭଳି ହିସାବରେ ବନ୍ଧାଯାଏ କାଳେ ଖାଇଦବ ବୋଲିକି, ଗୋଟେ ମଣିଷ ବର୍ତ୍ତମାନ ତୁଣ୍ଡି ପୁରା ସମସ୍ତଙ୍କୁ, କି ପୁଅ ଝିଅ କି ବୋହୂ ସମସ୍ତେ ବର୍ତ୍ତମାନ ତୁଣ୍ଡି ବାନ୍ଧିକିରି ବୁଲୁଛନ୍ତି। କାହିଁକି ନା ଗୋଟେ ସୁନ୍ଦର କଥାଟା ସେଦିନ ଗୋଟେ କହୁଥିଲେ, ଯୋଉଟା ମାସ୍କଟା ବୋଲେ your mask for me, my mask for you, ଇଏ ତୁମେ ଯୋଉ ପିନ୍ଧୁଛ ସେଟା ମୋ ପାଇଁ ପ୍ରୋଟେକ୍ସନ, ଏ ମୁଁ ଯୋଉଟା ପିନ୍ଧୁଛି ସେଟା ତୁମ ପାଇଁ ପ୍ରୋଟେକ୍ସନ। ବଳଦ ପ୍ରାୟ ବିପଦ ଆପେ ନ ଦେଖିବି ମୋ ବନ୍ଧୁ ସ୍ୱଜନକୁ ମଧ୍ୟ। ଏଇଟା ହଉଛି ମାଳିକାର କଥା। ଏବଂ ସେଥିପାଇଁ ତ କଲେ ସେ ଗୋଟେ, କିନ୍ତୁ ତାର ସମ୍ପୂର୍ଣ୍ଣ ହିସାବରେ ଉତ୍ତରଟା ଦେଇ ଦେଇଥିଲେ, ତାର ସୁନ୍ଦର ଉତ୍ତର ହିସାବରେ ଭବିଷ୍ୟତ ମାଳିକାର ଦେଇଥିଲେ। ଏତିକି ବେଳକୁ ଏକାକ୍ଷର ସାର।
ଏତିକି ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଅଟେ ମୂଳ, ନିମାଳ ବଟକୁ ଲୟ ଲଗାଣ କହେ ଉଚିତ ଆମର। ସେ କହିଥିଲେ ଗୁରୁ ଆଜ୍ଞାଙ୍କର ଆଜ୍ଞା, ଗୁରୁଙ୍କ ଆଜ୍ଞା କିନ୍ତୁ ନିଶ୍ଚିତ ହିସାବରେ ଏତିକି ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଗୋଟେ ମୂଳ। ଜୀବନରେ ଗୁରୁଗତ ଜୀବନ ଯାପନ କରିବାର ଏକାନ୍ତ ଆବଶ୍ୟକ ଥାଏ। ଏତିକି ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞାଟେ ମୂଳ, ନିମାଳ ବଟକୁ ଲୟ ଲଗାଣ କହେ ଉଚିତ ଆମର। ଟିକେ ଚିନ୍ତା କରନ୍ତୁ, ଶହ ଶହ ବର୍ଷ ପୂର୍ବରୁ କିଭଳି ହିସାବରେ ସେ ଆମକୁ ଜଣେଇ ଦେଇଥିଲେ, କାହିଁକି ନା ଆମେ ବିଶ୍ୱାସ କରିପାରିନି। କାହିଁ ବିଶ୍ୱାସ କରୁନି? ଏ ମଣିଷ ଶରୀର ଆସିକି ତା ପୁଅକୁ ପୂଜା କରିବ, ତା ପୁଅକୁ ପୂଜା କରିବ, ତା ପୁଅକୁ ପୂଜା କରିବ, ଏଭଳି ଆଜି ପର୍ଯ୍ୟନ୍ତ ମଧ୍ୟ ଏଭଳି ହିସାବରେ ଗତି କରିକି ଚାଲିଛି ଆମମାନଙ୍କ ଚିନ୍ତାଧାରା। କାହିଁକି କିନ୍ତୁ ସେ ଆମକୁ ସୂଚେଇ ଦେଇଛନ୍ତି, ସେଇ ମଧ୍ୟ ମହାପୁରୁଷ ସୂଚେଇ ଦେଇଛନ୍ତି, ଲୀଳାମାନ ହେବ କୀର୍ତ୍ତି ରହିଥିବ ଅନୁକୂଳ ନାମ ଧରି, ଲୀଳାମାନ ହେବ କୀର୍ତ୍ତି ରହିଥିବ ଅନୁକୂଳ ନାମ, ଦେଶ ବିଦେଶରୁ ଭକ୍ତ ଆସିବେ ସତସଙ୍ଗ ଆଶ୍ରୟ କରି। ଅନେକ ଦେଶ ବିଦେଶରୁ ସମସ୍ତେ କନଫାଇଣ୍ଡ ରହିନାହାନ୍ତି। ଏଭଳିଆ ହିନ୍ଦୁ ବୋଲେ ସୋସାଇଟି ଭିତରେ କନଫାଇଣ୍ଡ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏସବୁ ଆସିଗଲେ ଯେ ଦେଶ ବିଦେଶରୁ ଭକ୍ତ ଆସିବେ ସତସଙ୍ଗ ସତନାମ ଗୋଟେ ଉଚ୍ଚାରି ବୋଲିବେ ଭକ୍ତଙ୍କ ହେବ ଲୀଳା। ସତନାମ ଗୋଟେ ଉଚ୍ଚାରି ବୋଲିବେ। ଏଇ ସତନାମଟା ଆଉ ଗୋଟେ ଜାଗାରେ ମଧ୍ୟ ସତନାମ କୋଉ ସତନାମ ଆସିବ, ସେଇ ସତନାମ ମଧ୍ୟ ଲିପିବଦ୍ଧ କରିଦେଇଛନ୍ତି ଭବିଷ୍ୟତ ମାଳିକାରେ। ସତନାମ ଗୋଟିଏ ଉଚ୍ଚାରି ବୋଲିବେ ଭଗତଙ୍କର ବେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କର ଖେଳା। ଯେ ଶୂନ୍ୟ ମାର୍ଗରେ ରହିକି ଅଚ୍ୟୁତ ଦେଖିବ ଏ ଯୁଗ ପୁରୁଷଙ୍କର ଖେଳା, ଏ ଯୁଗ ପୁରୁଷଙ୍କର ଖେଳା। ବାପର ବେଟା ହୋ କର ଲୀଳା କରେଙ୍ଗେ, ବାପର ବେଟା ହୋ କର ଲୀଳା କରେଙ୍ଗେ। ମଣିଷ କିଭଳି ହିସାବରେ ବଞ୍ଚିବା ଆପ୍ରାଣ ଚେଷ୍ଟା କରେ। ସାଧାରଣ ଗୋଟେ ହେଣ୍ଟଲ ପେମ୍ବାର ବିସ୍କୁଟ, ଗୋଟେ ବିରାଟ ମଦ୍ୟପ, ବିରାଟ ମଦ୍ୟପକୁ ଗୋଟେ ସାଧାରଣ ଗୋଟେ ହେଣ୍ଟଲି ପେମ୍ବାର ବିସ୍କୁଟ ମାଧ୍ୟମରେ କିଭଳି ହିସାବରେ ପରିବର୍ତ୍ତନ କରିଦେଲେ। ଏଟା କାହାକୁ ଅଛି ମାନଙ୍କୁ କାହାକୁ ଅଛି? আমাকে একটা হেন্টলি পেম্বার ବିସ୍କୁଟ দিতে পারিস? ଠାକୁର ନିବେଦନ କରୁଛନ୍ତି, ଠାକୁର କହୁଛନ୍ତି ଭକ୍ତଙ୍କୁ, କିନ୍ତୁ ବିରାଟ ମଦ୍ୟପ, ଏଟା ହେଣ୍ଟଲି ପେମ୍ବାର ବିସ୍କୁଟ দিতে পারিস? ମଦୁଆ ହେଲେ କଣ, ଗୁରୁଙ୍କ ପ୍ରତି ଅକାଣ୍ଟ ବହୁତ ଭଲ ପାଇବା ଅଛି ଏବଂ ଚାଲି ଯାଇଛି। ଦିନ ଦିନ ପରେ ଖୋଜୁଛି, କିନ୍ତୁ ହେଣ୍ଟଲି ପାୱାର ଯେହେତୁ ଠାକୁର କହୁଛନ୍ତି ନିଶ୍ଚୟ ବଡ ବ୍ରାଣ୍ଡ ରହିଥିବ, ବଡ ବଡ ଦୋକାନ ରହିଥିବ, କୌଣସି ଜାଗାରେ ପାଇନାହାନ୍ତି। କୌଣସି କାରଣବଶତଃ ଯେଭଳି ହିସାବରେ ସନ୍ଧ୍ୟା ସମୟରେ କଣ ଯେହେତୁ ଭେଟ ହେଇଛି, ଗୋଟେ ବଟର ଫ୍ରେଣ୍ଡ ଭେଟ ହେଇଯାଇଛି, ବାଳ ଖାଇନି ପିଉନି, ଗୋଟେ ଗୁରୁ ଚିନ୍ତା କରି ଆସି ବୋଲି କହନ୍ତି, ଗୁରୁ ଚିନ୍ତା କରି ଆସି ବୋଲି କହୁଛି। କିଛି ହେଣ୍ଡଲି ପାୱାର ବିସ୍କୁଟ ତାର ଏକମାତ୍ର ଚିନ୍ତା ଯେ ସାଧାରଣ ହିସାବରେ ଗୁରୁଙ୍କର କିଭଳି ହିସାବରେ ନିବେଦନ କଲେ ସମ୍ପୂର୍ଣ୍ଣ ହିସାବରେ ସେ ଅନ୍ତତଃ ଏ ଅନ୍ତତଃ ଗୁରୁ ମୁକ୍ତ ହେଇପାରିବ, ଦାୟିତ୍ୱରୁ ମୁକ୍ତ ହେଇପାରିବ। ଯେତେବେଳେ ସେଇ ଅନ୍ତ ତାର ବଟର ଫ୍ରେଣ୍ଡ ଗଲେ, ଦେଖୁନୁ ସେ ଯୋଉ ଛୋଟ ଯୋଉ ଦେଖୁନାହାନ୍ତି, ସେଟା ପଚାରେ ତାକୁ, ସେଠୁ ପାଇଯାଇଛି, ସେଠୁ ପାଇଛି। କିନ୍ତୁ ନିବେଦନ କରି ଯେହେତୁ ଆସିଛି ଠାକୁର ପାଖରେ ପହଞ୍ଚି ଜାଣିଛି, ଯେହେତୁ ଠାକୁର ପାଖରେ ସମସ୍ତେ ବିରାଟ ଭାର ଥିଲା, ବିରାଟ ବୋଝ ଥିଲା, ଯେତେବେଳେ ବୋଝଟା ସମ୍ପୂର୍ଣ୍ଣ ହିସାବରେ ବୋଝମୁକ୍ତ ହେଇଯାଇଛି, ସେତେବେଳେ କିନ୍ତୁ ତାର ଟଚ୍ କରିଛି ତାର ସେଦିନ। ସେଇ ସମୟରେ ଯେହେତୁ ଗୁରୁ ଚିନ୍ତା କରି ଆସି ଗୁରୁଙ୍କର ଚିନ୍ତା ଥିଲା, ସେତେ ଦିନ ପର୍ଯ୍ୟନ୍ତ ତା ମଦ ନିଶା ତାର ନଥିଲା। ଆମେ ଜୀବନ ହିସାବରେ ପରିବାର ଜୀବନ ମଧ୍ୟ ବିରାଟ କର୍ତ୍ତବ୍ୟ, ପୁଅ ବାହାଘର ଅଛି, ଝିଅ ବାହାଘର ଅଛି, ଏତେ ବିରାଟ ବୋଝରେ କୌଣସି ଚିନ୍ତା ଆମ ମଧ୍ୟରୁ ସ୍ପର୍ଶ କରେ ନା। କିନ୍ତୁ ଯେତେବେଳେ ସମସ୍ତ କିଛି ବୋଲେ ଚିନ୍ତା ମୁକ୍ତ ହେଇଯାଏ, କିନ୍ତୁ ପରବର୍ତ୍ତୀ ଚିନ୍ତା ଗୁଡାକ ଅଛି। ରାମକୃଷ୍ଣ ଠାକୁର ଗୋଟେ କଥା ଅଛି, ଆମ ମନଟା ହଉଛି ଗୋଟେ ସ୍ପ୍ରିଙ୍ଗ ଦିଆ ଗଦି, ଆମ ମନଟା ହଉଛି ଗୋଟେ ସ୍ପ୍ରିଙ୍ଗ ଦିଆ ଗଦି ସଦୃଶ। ମଣିଷ ଯେତେବେଳେ ସେ ଗଦି ଉପରେ ବସି ପଡେ, ଏ ସମସ୍ତ କିଛି ଚାବି ହେଇଯାଏ। କିନ୍ତୁ ଗଦିରୁ ଯେତେବେଳେ ଉଠିଯାଏ, ଅଟୋମେଟିକ ସ୍ପ୍ରିଙ୍ଗଟା ଉପରକୁ ଉଠିଯାଏ। ଆମର ସମସ୍ତଙ୍କର ମନଟା ହଉଛି ଏରକମ ଠିକ। ଯେତେବେଳେ ସେ ମଦ୍ୟପକୁ ଯେତେବେଳେ ଟଚ୍ କରିଛି, ସେ ମଦ ନିଶା ପୁଣି ଟଚ୍ କରିଛି, ସେ ସେଇ ସମୟରେ ଚିନ୍ତା କରୁଛି, ସେଇ ସମୟରେ ଚିନ୍ତା କରୁଛି କଣ ନା ମୁଁ ମଦଟି ଖାଇବା ପାଇଁ ଚିନ୍ତା କରୁଛି। ସେ କହୁଛି, ମନେ ମନେ ଚିନ୍ତା କରୁଛି, ମୁଁ ଏତେ ଦିନ ତ ମଦ ନ ଖାଇ ରହିପାରିଲି, ଆଉ କଣ ବୋଲେ ମଦ ନ ଖାଇଲେ କଣ ଚଳିପାରିବିନି? ସାଧାରଣ ଗୋଟେ ହେଣ୍ଟଲି ପାମାର ବିସ୍କେଟ ମାଧ୍ୟମରେ ତାକୁ କିଭଳି ଭାବରେ ପରିବର୍ତ୍ତନ କରିଦେଇ ପାରିଥିଲେ। ଭକ୍ତଙ୍କ ପାଖରୁ ମଧ୍ୟ ଚପଲର ମାଡ଼ ଖାଇ ପାରିଛନ୍ତି। ଗୋଟେ ଲୋକ ଭକ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ ଫେରୁଛନ୍ତି ଅନେକ ବର୍ଷ, ମା ବୋଲେ ଯୋଉ ବୋହୂମା ତାଙ୍କୁ ବାରମ୍ବାର ଠାକୁର ପାଖରେ ପହଞ୍ଚି, ଠାକୁର ମୁଁ ଆଉ ସହ୍ୟ କରିପାରିବିନି। ଠାକୁର କିନ୍ତୁ ଦିନ ପରେ ଦିନ ଅନ୍ତର ଦେଖିବା ଟିକେ ଚିନ୍ତା କରି ଦେଖ, ମୁଁ ନିଶ୍ଚୟ ଚିନ୍ତା କରି ଦେଖି 15 ଦିନ ମାସେ ପରେ ଏମିତି ଏଭଳି ହିସାବରେ କହି କହି ହଠାତ୍ ଅତି ପ୍ରତ୍ୟୁଷରେ ଯେତେବେଳେ ଯାଉଛନ୍ତି, ସେ ବେଶ୍ୟା ବାଡ଼ିରୁ ଫେରୁଛି। ବେଶ୍ୟା ବାଡ଼ିରେ ଫେରିଲା ପରେ ସେ ଦେଖୁଛି ଠାକୁର ଦେଖିକି ସମ୍ପୂର୍ଣ୍ଣ ଗୋଡ଼ ଲମ୍ବ ଗୋଡ଼। ଠାକୁର ମଧ୍ୟ ଦେଖୁଛନ୍ତି ଅନେକ ଦିନ ପରେ ତମକୁ ଦେଖିନି, ମୁଁ ବହୁତ ଖୁସି ହେଇଯାଇଛି। ସିଏ ମଧ୍ୟ ଭାବୁଛନ୍ତି ମୋର ଜୀବନ ଧନ୍ୟ ହେଇଗଲା। ଠାକୁର ମଧ୍ୟ କହୁଛନ୍ତି, ଭାବୁଛନ୍ତି ମୋର ଜୀବନ ଧନ୍ୟ ହେଇଗଲା। ଠାକୁର କହୁଛନ୍ତି ମୋ ଗୋଡ଼ ଛୁଇଁକି ଶପଥ କର, ମୁଁ ଯାହା କହିବି ତା କରିବି। ମତେ କୁହଣ ବୋଲି କହୁଛନ୍ତି, ଠାକୁର ବୋଲି କହୁଛନ୍ତି, ମୋ ବାବା ବୋଲି କହୁଛି, ମୋ ଗୁରୁଦେବ ହିସାବରେ କହୁଛି, ମୋ ଗୋଡ଼ ଛୁଇଁକି ଶପଥ କର, ମୁଁ ଆପଣ ଯାହା କହିବେ ମୁଁ କହିଲି ଗୋଡ଼ ଛୁଇଁକି ଶପଥ କର। ଯେହେତୁ ଗୁରୁଙ୍କ ନିର୍ଦ୍ଦେଶ ଅକାଟ୍ୟ ବୋଲି ଗୋଡ଼ ଛୁଇଁକି ଯେତେବେଳେ ଶପଥ କରିଛି, ଠାକୁର ଆପଣ ଯାହା କହିବେ ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚୟ ପାଣି କରି ଯେ ତୋର ଗୋଡ଼ ଚପଲଟା ଆଣିକିରି ମୋ ପିଠିରେ ଅନ୍ତତଃ ଯେତିକି ପାରୁଛୁ ସେତିକି ମାଡ଼ିଯା। ଯେ ଠାକୁର ପାଖରେ, ଠାକୁର ମୁଁ ଏଇ ଜିନିଷ ମୁଁ ପାରିବି ନାହିଁ, ମୁଁ ଏଇ ଜିନିଷ ମୁଁ ପାରିବି ନାହିଁ। ଯେହେତୁ ତ୍ରିବାର ସତ୍ୟ କରି କହିଛି, ମୋ ଗୋଡ଼ ଛୁଇଁକି ଶପଥ କରି କହିଛୁ, ତୋତେ କରିବାକୁ ହିଁ ପଡିବ। ତୋତେ ଅନନ୍ୟ ଉପାୟ କରି ଯେତେବେଳକୁ ଆସିଛି ଗୋଡ଼ ଛୁଇଁଛି, ଚପଲଟା ବାହାର କରି ଦିଅନ୍ତି ଏବଂ ପରବର୍ତ୍ତୀ ବର୍ଷ ସେ ବେଶ୍ୟାସକ୍ତ ଗୋଟେ ଭଲ ମଣିଷରେ ରୂପାନ୍ତରିତ ହେଇପାରିଛି। ଗୋଟେ ସୁନ୍ଦର ହିସାବରେ ମଣିଷରେ ଗୋଟେ ମଣିଷ ଭଳିଆ ମଣିଷରେ ରୂପାନ୍ତରିତ ହେଇପାରିଛି।
ପରମ ଦୟାଲ ଯୁଗ ପୁରୁଷୋତ୍ତମ ସେ ଗୋଟିଏ ଭକ୍ତକୁ ପରିବର୍ତ୍ତନ କରିବା ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି, ତାର ମଧ୍ୟ ହିସାବ ନିକାଶ ନାହିଁ। ଶୁଣିଛୁ ଅନେକ ଜୀବଦଶା ଭିତରେ ବୋଧେ ଏତେ ବହି ପଢି ପାରିନଥାନ୍ତୁ, ପ୍ରଫୁଲ୍ଲାୟିତ ଅଛନ୍ତି ଜାଣିବେ, ଜୀବଦଶା ଭିତରେ ଏତେ ବହି ପଢି ପାରିନଥାନ୍ତୁ ଆମେ। ଏ ଅନଲାଇନ ସତ୍ସଙ୍ଗ ଆମକୁ ଯେତିକି ଦେଇଛି ସାରା ବିଶ୍ୱଟାକୁ ଯୋଡ଼ି ଦେଇଛି। କୌଣସି କାରଣବଶତଃ 1920 ମସିହାରେ ହୁଏତ ଠାକୁର କହିଲେ ଯେ ପୃଥିବୀରେ ଥିବ ଯେତେ ରଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହୁଏ ସତନାମ ବୋଲି କହିଲେ। କିନ୍ତୁ 1920 ମସିହାରେ 2020 ମସିହା ଏଇ 100 ବର୍ଷ ଭିତରେ ସମ୍ପୂର୍ଣ୍ଣ ପୃଥିବୀଟାକୁ ଗ୍ରାସ କରିଦେଇଛି। ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର କହୁଛନ୍ତି ପବିତ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କିଭଳି ହିସାବରେ ମତୁଆଲା ହେଇକି ଲାଗିଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ମୁଁ ମଧ୍ୟ ସମୟ ସମୟ ଆଶ୍ଚର୍ଯ୍ୟ ଲାଗେ ଅନେକ ସମୟରେ। ଆଜି ସକାଳେ ତ ମୁଁ ଆଶ୍ଚର୍ଯ୍ୟ ହଉଥିଲି, ଗୋଟିଏ ପରିବାର ସାଧାରଣତଃ ମାକୁ କହୁଛନ୍ତି, ମା ମତେ ମୁଢି ବାଗି ବାଜିବି, ଅନ୍ତତଃ ମତେ ମୁଢି ମୁଢି ମୁଁ ନିଜେ ମୁଢି ବାଗିବି। ସେଇ ଅବସ୍ଥା ବର୍ତ୍ତମାନ ବିଜୟ ସାରା ବିଶ୍ୱରେ ବର୍ତ୍ତମାନ ବିଜୟ ଜୟନ୍ତୀ ଉଡ଼ିଛି। ଏ ହଉଛି ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର କହୁଛନ୍ତି। କଣ ଗୋଟିଏ ପଇସାରେ ଚୂନ ଶୁଣୁଛି ବାରମ୍ବାର, ଗୋଟିଏ ପଇସାରେ ଚୂନ ଏବଂ ଗୋଟିଏ ପଇସାରେ ପାନ ଆଣିବା ପାଇଁ ମା ଯେତେବେଳେ କହିଲେ ଜେଜେମା କରୁଛନ୍ତି ଏବଂ କୋଉ ଦି ପଇସା ଧରିକି ଯାଉଛନ୍ତି, abnormally normal wisely foolish but guardian, କୋଉ ପଇସାରେ ଚୂନ ଆଣିବି ଏବଂ କୋଉ ପଇସାରେ ଚୂନ ପାନ ଆଣିବି, ଦୋକାନରୁ ପୁଣି ଆସିକି ଫେରିକି ପଳେଇ ଆସୁଛନ୍ତି ଯେ କୋଉ ପଇସାରେ ପାନ ଆଣିବି ଏବଂ କୋଉ ପଇସାରେ ଚୂନ ଆଣିବି। ଦୋକାନୀ ବାଲା କହୁଛନ୍ତି ବୋକାଟା, ଏଟା ପାନ ପଇସାରେ ଏଇଟା ନେବ, ପାନ ନେବ, ସେଟା ନେବ, ପୁଣି ଆଉଥରେ ପଚାରିବା ପାଇଁ ଯାଉଛି। ଗୋଟେ ସାଧାରଣ ହିସାବରେ ପଇସାଟା ପରିବର୍ତ୍ତନ ହେଇଯିବ, ବୁଝିପାରୁନାହାନ୍ତି ସେ। ଏ ହଉଛନ୍ତି ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର। ଆମେ ସାଧାରଣତଃ ବୋଧହୁଏ ଆମର ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା ପାର୍ଷଦ ଦତ୍ତ ବ୍ରଜବନ୍ଧୁ ବ୍ରଜଗୋପାଳ ଦତ୍ତରାୟ କଣ 14 ବର୍ଷ ପର୍ଯ୍ୟନ୍ତ ଆଶ୍ରମକୁ ଆସିବା ଆମେ ମନା କରିଦେଇଥିଲେ। ଜାଣିଥିଲେ ଯେ ତାଙ୍କର ନିଶ୍ଚୟ ମୃତ୍ୟୁ ଯୋଗ ଅଛି, ତାକୁ ବଞ୍ଚିବା ପାଇଁ ତାକୁ କହିଦେଇଥିଲେ ବ୍ରଜଗୋପାଳ ଦତ୍ତରାୟକୁ 14 ବର୍ଷ ପର୍ଯ୍ୟନ୍ତ ତୁ ଆସିବୁ ନାହିଁ। ଅନନ୍ୟ ଉପାୟ କଣ କରି କି କୋଉଠୁକୁ ଯିବି କଣ କରି ସେ ଉପାୟ କିଛି ପାଇନଥିଲେ। ଯାହା ଅନ୍ତ ବାରମ୍ବାର ମାନେ ଶୁଣିବା ପାଇଁ ପାଉଛୁ। ପରବର୍ତ୍ତୀ ବର୍ଷରେ ଯଦି ତା ବୋହୂ ପିଲା ତାକୁ ଛୁଆ ହେଇଛି, ପଢେଇଛନ୍ତି, ବିଏସସି ପଢେଇଛନ୍ତି, ଏମଏସସି ପଢେଇଛନ୍ତି, ବାହାଘର ହେଇଛି, ବୋହୂ ପିଲା ଆସିକି ଠାକୁର ପାଖରେ ପ୍ରାର୍ଥନା କରୁଛି, ଠାକୁର ଯେ ଠାକୁର ଆମ ପରିବାରକୁ ବଞ୍ଚାନ୍ତୁ, ଶ୍ୱଶୁର ଦେହ ଅସୁସ୍ଥ, ଆମ ପରିବାର ସମ୍ପୂର୍ଣ୍ଣ ହିସାବରେ ରୋଗଗ୍ରସ୍ତ ହେଇକି ପଡିଛୁ। ଯେ ଠାକୁର କହୁଛନ୍ତି ଜାଣିଛୁ ନା ଏଇ ମହାବୀର ରାମାୟଣ କଥା ଜାଣିଛୁ ନା? ରାମାୟଣ ରାମଚନ୍ଦ୍ରଙ୍କର 14 ବର୍ଷ 7 7 ଆଗର 7 ପଛରେ 7 7 ବର୍ଷ 14 ବୋଲି ସାଧାରଣ ହିସାବରେ କୈକେୟୀ ଜାଣିଥିଲେ। କୈକେୟୀ ତାଙ୍କର ସାଧାରଣ ହିସାବରେ ଆମଙ୍କର ଗୋଟେ ଖରାପ ଚିନ୍ତାଧାରା ଆସିଛି। କୈକେୟୀ ଯେ କୈକେୟୀ ହେଉଛନ୍ତି ଶ୍ରେଷ୍ଠ ଜଣେ ବୋଲି ସାଧାରଣ ହିସାବରେ ଜ୍ୟୋତିଷ ବିଶାରଦ ସିଏ ଜାଣିଥିଲେ ଯେ ଅନ୍ତତଃ 14 ବର୍ଷ ଭିତରେ ରାମଚନ୍ଦ୍ରଙ୍କ ପ୍ରତି ଜୀବନର ବିରାଟ ବିପଦ ଅଛି। ଯେ ରାମଚନ୍ଦ୍ରଙ୍କୁ ଏତେ ସେ ଭଲ ପାଉଥିଲେ, ଦରକାର ପଡ଼ିଲେ ମୁଁ ଅଯୋଧ୍ୟା କିଛି ଯଦି କ୍ଷତି ହେଇଯିବ ମୁଁ ସହିପାରିବି, କିନ୍ତୁ ରାମଚନ୍ଦ୍ରଙ୍କର ଯଦି କୌଣସି ପ୍ରକାର କ୍ଷତି ହବ ମୁଁ ସହ୍ୟ କରିପାରିବି ନାହିଁ। କୌଶଳ କରିକି ତାକୁ ପଠେଇ ଦେଇଥିଲେ 14 ବର୍ଷ ପର୍ଯ୍ୟନ୍ତ। ସେ ଲକ୍ଷ୍ୟ କରିଥିଲେ ଯେ ରାମଚନ୍ଦ୍ରଙ୍କ କୌଣସି ପ୍ରକାର ଯେଭଳି ଅସୁବିଧା ନ ହଉ। ଏ ହଉଛି ମା କୈକେୟୀ। ତେଣୁ ଏ ସତ୍ସଙ୍ଗର ସୀମିତ ସମୟ ମଧ୍ୟରେ କେବେ ମଧ୍ୟ ସମ୍ଭବପର ନୁହଁ, କେବେ ସମ୍ଭବପର ନୁହଁ ଏ ତାଙ୍କର ବିରାଟ ଭାବାଦର୍ଶକୁ ଆଲୋଚନା କରିବା। ପରମ ପୂଜ୍ୟ ଶ୍ରୀ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ପ୍ରଚଣ୍ଡ ପରିବାର ରବୀନ୍ଦ୍ର ଲେଖିଦେଲେ 85 ବର୍ଷ ଗୋଷ୍ଠୀଟା ଲେଖିଦେଲେ, 85 ବର୍ଷ ଅତିକ୍ରମ କଲା ପରେ ତାଙ୍କର ଇଚ୍ଛା ମୃତ୍ୟୁ, ସେ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ ସେତେ ଦିନ ପର୍ଯ୍ୟନ୍ତ ସେ ରହିପାରିବେ। ସେଇ କଥା ତ କହିଥିଲେ ପୂଜନୀୟ ଅବିନ୍ଦାଙ୍କୁ, ଅବିନ୍ଦ୍ର ଦେଖ, ତୁ ଯେତେବେଳେ ମୋର ବୟସ ହେବୁ, ତୁ ଯେତେବେଳେ 85 ବର୍ଷ କର, ତୁ ଯେତେବେଳେ ମୋର ବୟସ ହେବୁ ହବ, ତୋ ବାପା ସେତେବେଳେ ଥିବ ନା କଣ ସନ୍ଦେହ, ତୋ ବାପା ସେତେବେଳେ ଥିବ ନା କଣ ସନ୍ଦେହ। ସେତେବେଳେ କିନ୍ତୁ ସମ୍ପୂର୍ଣ୍ଣ ହିସାବରେ ଏଇ ଏଣ୍ଟାୟାର ବିଶ୍ୱ ପୃଥିବୀ ଗୋଟେ ଠାକୁର ଠାକୁର ହଉଥିବେ, ସମସ୍ତଙ୍କର ଜୟ ଧ୍ୱନି ହଉଥିବ, ସମସ୍ତଙ୍କର ବନ୍ଦେ ପୁରୁଷ ଧ୍ୱନି ହଉଥିବ, ଏ ଠାକୁର ଠାକୁର ସମଗ୍ର ପୃଥିବୀ ବର୍ତ୍ତମାନ। ଏ ହଉଛନ୍ତି ଆଚାର୍ଯ୍ୟ ଦେବ ପୂଜ୍ୟପାଦ ବାବା ତ ବାକ୍ସିଦ୍ଧ ପୁରୁଷ। ଆପଣ ଜାଣିଛନ୍ତି ସାଧାରଣ ହିସାବରେ କିଭଳି ହିସାବରେ ଗୋଟେ ଲକ୍ଷ କୋଟି ମଣିଷର ଆଶ୍ରୟସ୍ଥଳ, ଲକ୍ଷ କୋଟି ମଣିଷର ଆଶ୍ରୟସ୍ଥଳ ପୂଜ୍ୟପାଦ ବାବାଇଦା। ଯେତେବେଳେ 100 ଦୀକ୍ଷା କାର୍ଯ୍ୟକ୍ରମ ଯେତେବେଳେ ଫେରୁଛନ୍ତି, ଠାକୁର ପ୍ରଣାମ କରିଛନ୍ତି, ମାଙ୍କୁ ପ୍ରଣାମ କରିଛନ୍ତି, ବରଦାଙ୍କୁ ପ୍ରଣାମ କରିଛନ୍ତି, ବାବାଙ୍କୁ ଯେତେବେଳେ ପ୍ରଣାମ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି, ବାବା ଯାହାକୁ ଶୁଣିଛି, ବାବା କଣ କହିଲେ ସମ୍ପୂର୍ଣ୍ଣ ହିସାବରେ ଦେଖନ୍ତୁ କାର୍ତ୍ତିକ ଦାସ ସମ୍ପୂର୍ଣ୍ଣ ହିସାବରେ ଅସୁସ୍ଥ ଅଛନ୍ତି, କାର୍ତ୍ତିକ ଦାସ ସମ୍ପୂର୍ଣ୍ଣ ହିସାବରେ ଅସୁସ୍ଥ ଅଛନ୍ତି, ଯା ତାଙ୍କୁ ଟିକେ ଦେଖା କରିକି ଆସିବୁ। ଏବଂ ସେଇଠୁ ହିଁ ଚାଲି ଯାଇଛନ୍ତି ବୋଲେ ପିତାଙ୍କ ଆଦେଶକୁ ଶିରଧାର୍ଯ୍ୟ ମନେ କରି ସେ ଚାଲି ଯାଇଛନ୍ତି, ସେଠୁ ଚାଲି ଯାଇଛନ୍ତି କାର୍ତ୍ତିକ ଦାଙ୍କୁ। ଏବଂ କାର୍ତ୍ତିକ ଦାକୁ ତୁ ସ୍ପର୍ଶ କରି ତାକୁ କହୁଛି, ମୁଁ ଏଇ 100 ଦିନରେ ଯାହା କିଛି ପୁଣ୍ୟ ଅର୍ଜନ କରିଛି ମୁଁ ସମସ୍ତ କିଛି ଆପଣଙ୍କୁ ଅର୍ପଣ କରୁଛି, ଆପଣ ଶୀଘ୍ର ରୋଗମୁକ୍ତ ହୁଅନ୍ତୁ। ଏ ହେଉଛନ୍ତି ପୂଜ୍ୟପାଦ ବାବାଇଦା। ତେଣୁ ଯେ ତାଙ୍କର ଯୋଉ ଆମେ ଯୋଉ ମହା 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 ମହାଭାଗ୍ୟବାନ, ଆମେ ମହାଭାଗ୍ୟବାନ। ଯୋଉଠି ସାଧାରଣ ହିସାବରେ ଏମିତି କହୁ ଏ ଜୀବନରେ କିଛି ବୋଲେ ଥାଉ ବା ନଥାଉ, ଯେ ପ୍ରଭୁ ପାଇଛି ତୁମକୁ ମତେ ବୋଲେ ଠାକୁର ଯୋଉ ଡକ୍ଟର ତପୋଧନ ପଣ୍ଡାଙ୍କର ଯୋଉ ଭଜନଟା, ଏ ଜୀବନରେ କିଛି ଥାଉ ବା ନଥାଉ, ଯେ ପ୍ରଭୁ ଦେଇଛି ତୁମକୁ ମତେ, ଏ ଜୀବନ କିଛି ଦେଇଛି ତୁମକୁ ମତେ, ଏ ହଉଛି ପରମ ଦୟାଲ ଯୁଗ ପୁରୁଷୋତ୍ତମ ଚେଷ୍ଟା କରୁଣ। ତେଣୁକରି ଅନ୍ତତଃ ସତ୍ସଙ୍ଗର ସୀମିତ ସମୟ ଭିତରେ ମୁଁ ବିଶେଷ ଆଲୋଚନା ତ ବଢିଗଲି। ଆଜି ଉଦିଲ ଭାଗ୍ୟ ତପନ, ଉଦିଲ ଭାଗ୍ୟ ତପନ, এসেছেন দয়াল পরম পিতা, করিছেন প্রেম বিতরণ, আজ করিছেন প্রেম বিতরণ। তার রাতুল চরণে লভিয়া শরণ, রাতুল চরণে লভিয়া শরণ, ধন্য হলো প্রাণ করিছেন প্রেম বিতরণ, করিছেন প্রেম বিতরণ। আজি উদিল ভাগ্য তপন, উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। চড়িয়াজি নাম তরি, ঘোর কাল জল ছিন্ন করি, চড়িয়াজি নাম তরি, ঘোর কাল ଜନ ଛିନ୍ନ କରି, ସଂସାର ସିନ୍ଧୁ ଦେବେ ଗୋପାରି, ସଂସାର ସିନ୍ଧୁ ଦେବେ ଗୋପାରି, ରୁଧିଆ ଜରା ମର, ଧନ୍ୟ হলো প্রাণ করিছেন প্রেম বিতরণ, করিছেন প্রেম বিতরণ। আজি উদিল সত্য তপন, উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। আদিকার নিরঞ্জন, ভক্ত বছর সাধনার ধন, আদিকার নিরঞ্জন, ভক্ত বছর সাধনার ধন, সর্ব দুঃখ হার করেন মোচন, সর্ব দুঃখ হার করেন মোচন, সর্ব দুঃখ হার করেন মোচন, পুজিব তার শ্রীচরণ। ধন্য হলো প্রাণ করিছেন প্রেম বিতরণ, করিছেন প্রেম বিতরণ। আজ পূজিল ভাগ্য তপন, উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। ধন্য ধন্য প্রভু বিশ্বত্রাতা, ধন্য ধন্য প্রভু বিশ্বত্রাতা, সর্ব পাপ হর মুক্তিদাতা। ধন্য ধন্য প্রভু বিশ্বত্রাতা, সর্ব পাপ হর মুক্তিদাতা। পুরুষোত্তম তব চরণ লভি, পুরুষোত্তম তব চরণ লভি, পুরুষোত্তম তব চরণ লভি, করিব সকল সাধন। ধন্য হলো প্রাণ করিছেন প্রেম বিতরণ, আজি করিছেন প্রেম বিতরণ। আজি উদিল ভাগ্য তপন, উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। আজি উদিল ভাগ্য তপন, আজি উদিল ভাগ্য তপন, আজি উদিল ভাগ্য তপন, করিছেন এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ, করিছেন প্রেম বিতরণ। ଭୋଗ ନିବେଦନ କରିଥିବା ସମସ୍ତ ପରିବାର ବର୍ଗଙ୍କର ସାର୍ବିକ ମଙ୍ଗଳ ପାଇଁ ବିଶ୍ୱପିତାଙ୍କର ରାତୁଳ ଚରଣ ମୋର କୋଟି ପ୍ରାର୍ଥନା ଜଣାଇ ମୋର ବକ୍ତବ୍ୟ ବନ୍ଦ କଲି। ଜୟ ଗୁରୁ ଆଜ୍ଞା। କିଛି ଯଦି ଭୁଲଭାଲ ଥିବ କ୍ଷମା କରିବେ। ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ ପ୍ରଧାନ ଦା। କଣ ବା କହିବି ଆପଣଙ୍କୁ, ଆପଣ ତ ଜଣେ ଭକ୍ତ ମଣିଷ, ବହୁ ଉପଲବ୍ଧି ଏବଂ ଅନୁଭବର ଆଧାର ଆପଣ। ଆପଣଙ୍କର ଯାଜନ ସବୁବେଳେ ହିଁ ଅତ୍ୟନ୍ତ ଉର୍ମି ଯାଜନ। ବହୁ ଜାଗାରେ ଆପଣଙ୍କର ଆଲୋଚନା ଶୁଣିବାକୁ ସୁଯୋଗ ପ୍ରାପ୍ତ ହେବାକୁ, ବହୁ ଜାଗାରେ ଆପଣଙ୍କର ଏହି ଯାଜନ ଅତ୍ୟନ୍ତ ହୃଦୟ ଶକ୍ତି। ଅଳ୍ପ ସମୟ ଭିତରେ ଆପଣ ଯେଉଁ କଥା ଗୁଡ଼ିକ ତୋଳି ଧରିଲେ ଆମମାନଙ୍କ ନିକଟରେ,